ନମସ୍କାର, ମୁଁ ଇତିଶ୍ରୀ ଏବଂ ଆଜି 2025-26 ଆର୍ଥିକ ବର୍ଷ ଲାଗି ରାଜ୍ୟ ବଜେଟ୍ ଆସିବାକୁ ଯାଉଛି ଏବଂ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କର ଦ୍ୱିତୀୟ ବଜେଟ୍ ଏବଂ ଏଥିରେ କ'ଣ କ'ଣ ସବୁ ଫୋକସ୍ ରହୁଛି? କାରଣ ଆମେ କଥା ହେଉଛେ ଯେତେବେଳେ ବିକଶିତ ଓଡ଼ିଶାର କଥା 2036 ସୁଦ୍ଧା, ତେଣୁ ଫୋକସ୍ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ରହିବ, ଅନେକ ଗୁଡ଼ିଏ ଫୋକସ୍ ଟାର୍ଗେଟରେ ରହିବ, ଦିଗ ଉପରେ, କ୍ଷେତ୍ର ଉପରେ। ତେଣୁ ତା ଉପରେ ସାରା ରାଜ୍ୟର ବର୍ତ୍ତମାନ ନଜର ରହିଛି। ଏବଂ ସବୁଠୁ ବଡ଼ କଥା ଯାହା ରହିଛି, ଚଳିତ ବର୍ଷ ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବାର ସମ୍ଭାବନା ରହିଛି। ଏକୁ ନେଇକି ଆମେ ଆରମ୍ଭ କରିବା ଆଜିର ରାଜ୍ୟ ବଜେଟ୍ 2025। 3 ଲକ୍ଷ କୋଟି ଛୁଇଁବ ବା ବଢ଼ିପାରେ, କାରଣ 2.65 ଲକ୍ଷ କୋଟି ଥିଲା ଯଦି ସେଟା ବି ଗୋଟେ ରେକର୍ଡ ଥିଲା ଗତ ବର୍ଷର ବଜେଟ୍। ତେଣୁକରି ଏଥର 3 ଲକ୍ଷ କୋଟି ଠୁ ଅଧିକ, କାରଣ ବହୁତ ଗୁଡ଼ିଏ କ୍ଷେତ୍ର ରହିଛି ଯେଉଁଥିରେ ଏଥର ଅର୍ଥ ବ୍ୟୟବରାଦ କରାଯିବ। ନଜର ପକାଇଦେବା ବର୍ତ୍ତମାନ 2024-25 ଆର୍ଥିକ ବର୍ଷରେ କେମିତି ଥିଲା ରାଜ୍ୟ ବଜେଟ୍। ଏବଂ 2024-25 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2024 ଜୁଲାଇ 25ରେ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ବଜେଟ୍ରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 33,919 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ଯାହାକି 36% ଅଧିକ ଥିଲା ତା ପୂର୍ବ ବର୍ଷ ତୁଳନାରେ। ଏବଂ କାର୍ଯ୍ୟକ୍ରମ ବ୍ୟୟ ପାଇଁ 1,55,000 କୋଟି ବ୍ୟୟବରାଦ କରାଯାଇଥିଲା, ଯାହାକି 24% ଅଧିକ ଥିଲା ତା ପୂର୍ବ ବର୍ଷ ତୁଳନାରେ। କାର୍ଯ୍ୟକ୍ରମ ବ୍ୟୟ ମୋଟ ବଜେଟ୍ ଆକାରର 58%ରୁ ଅଧିକ ଥିଲା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ କର୍ପସ୍ ଫଣ୍ଡ ବାବଦରେ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ସେଭଳି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ 156 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଯ୍ୟକାରିତା କରିବା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, କାରଣ ଗୋପବନ୍ଧୁ ଜନ ଆରୋଗ୍ୟ ଯେଉଁ ରହିଥିଲା ଯୋଜନା, ତା ସହିତ ଆୟୁଷ୍ମାନ ଯୋଜନାଟାକୁ ମଧ୍ୟ ଆରମ୍ଭ କରିବାର ଥିଲା। ତେଣୁ ବ୍ୟୟ ବରାଦ ସବୁଥିରେ ଅଧିକ ଥିଲା। ଏବଂ ଆପଣ ଦେଖୁଥିବେ, ସୁଭଦ୍ରା ଯୋଜନା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଥିଲା ସରକାରଙ୍କର ଏବଂ ପ୍ରଥମ ଥର ପାଇଁ ବିଜେପି ସରକାରର ଗତ ବର୍ଷ ବଜେଟ୍ ଥିଲା। ତେଣୁ ୟାକୁ ନେଇକି ଯଦି କୁହାଯାଇପାରିବ, 10,000 କୋଟି ଟଙ୍କା ସୁଭଦ୍ରା ପାଇଁକି ଆଲୋକେଟ୍ କରାଯାଇଥିଲା। ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟି ଟଙ୍କା ଆଲୋକେଟ୍ କରାଯାଇଥିଲା। ଏବଂ ଯଦି ଆମେ ଟିକେ ନଜର ପକାଇବା 5 ବର୍ଷ, ଗତ 5 ବର୍ଷର କେମିତି ଥିଲା, କାରଣ ପୂର୍ବରୁ ବିଜେଡି ସରକାର ଥିଲା ଏବଂ ଗତ ବର୍ଷଠୁ ବିଜେପି ସରକାର ଆସିଛି। ନଜର ପକାଇଦେବା ରାଜ୍ୟ ବଜେଟ୍ର ଆକାର କେମିତି ଥିଲା, ତାର ଅଭିବୃଦ୍ଧି ହାର କେମିତି ଥିଲା। 2024-25ରେ 2,65,000 କୋଟିର ଥିଲା, ଅଭିବୃଦ୍ଧି ହାର ଥିଲା ଯଦି କୁହାଯାଇପାରିବ 15.2% ଯଦି କୁହାଯାଇପାରିବ। ଏବଂ 2,30,000 କୋଟି ଟଙ୍କାର 2023-24ର ଆମର ଥିଲା ଯଦି କୁହାଯାଇପାରିବ ଆମର ବଜେଟ୍ର ଆକାର ଯେଉଁ କଥା କହୁଛୁ। 2022-23ରେ 2 ଲକ୍ଷ କୋଟି ଟଙ୍କାର ଥିଲା ଏବଂ 2021-22ରେ 1,70,000 କୋଟି ଥିଲା, 2020-21ରେ 1,50,000 କୋଟି ଥିଲା। ଅର୍ଥାତ୍ ଯଦି ଦେଖିବେ ଆପଣ, ବଜେଟ୍ର ଆକାର ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛି। ଏଥିରେ ନିଶ୍ଚିତ ଭାବରେ କୌଣସି ପ୍ରକାର ଦ୍ୱିରୁକ୍ତି ନାହିଁ, କାରଣ ବିକଶିତ ଓଡ଼ିଶାର ଲକ୍ଷ୍ୟ ଆମର ରହିଛି ଏବଂ ଏଥର ଇଏ ରେକର୍ଡ ମଧ୍ୟ ଭାଙ୍ଗିବ, ଏକଥା ଆମେ କହୁଛୁ। କୋଉଠି ନା କୋଉଠି ସରକାର ମଧ୍ୟ କହୁଛନ୍ତି, ଆଶା ତ କରାଯାଉଛି, କାରଣ ଅନେକ ଗୁଡ଼ିଏ ଯୋଜନା ରହିଛି, ଅନେକ ଗୁଡ଼ିଏ କ୍ଷେତ୍ର ରହିଛି ଯେଉଁଠି ଆଶା କରାଯାଉଛି ଅଧିକ ବ୍ୟୟ ବରାଦ ସେ କ୍ଷେତ୍ର ଗୁଡ଼ିକରେ କରାଯିବ। କୃଷକଙ୍କ କଥା କୁହନ୍ତୁ, କୃଷି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଫଣ୍ଡ କଥା କୁହନ୍ତୁ, ବିଭିନ୍ନ ଯୋଜନା ଯଦି କୁହାଯାଇପାରିବ, ଗ୍ରାମାଞ୍ଚଳକୁ ଟିକେ ଅଧିକ ଫୋକସ୍ ଦିଆଯିବ। ଗମନାଗମନ କଥା, କାହିଁକିନା ଯଦି ଭିତ୍ତିଭୂମିର କଥା କୁହାଯାଇପାରେ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼େଇବେ ଏଥର ଆଉ ଟିକେ। ସହରୀକରଣ ବି ବହୁତ ଅଧିକ କାହିଁକି ହେବ, ଆମେ ଜାଣିଛେ ମେଟ୍ରୋ ରେଲ୍ ଏଥର ଆରମ୍ଭ କରାଯିବ, ଡିଜାଇନରେ ପରିବର୍ତ୍ତନ ହେଉଛି, ସଡ଼କ କଥା କହିପାରିବା, ଫ୍ଲାଇଓଭର ଅଧିକ ନିର୍ମାଣ ହେଉଛି। ତେଣୁ ଉଭୟ ସହର ଗାଁକୁ ମଧ୍ୟ ଏଥିରେ ଅଧିକ ଫୋକସ୍ ଦିଆଯିବ ବୋଲି କୁହାଯାଉଛି। ସେମିତି ଅଛନ୍ତି ମହିଳା, ସୁଭଦ୍ରା ଯୋଜନା ତ ଅଲରେଡ଼ି ରହିଛି, ତା ସହିତ ଅଧିକ ଲୋକ ଯୋଡ଼ି ହେଉଛନ୍ତି ଏଥିରେ, ମହିଳା ଯୋଡ଼ି ହେଉଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ, କାହିଁକିନା ଆୟୁଷ୍ମାନ ଭାରତ ଫୁଲ୍ ଫ୍ଲେଜେଡ୍ ଏଠି ଲାଗୁ କରାଯିବ, କଥା ମଧ୍ୟ କୁହାଯାଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଇଥିପାଇଁ କୁହାଯାଇପାରିବ, କାହିଁକିନା ନ୍ୟାସନାଲ ଏଜୁକେସନ ପଲିସି, ଜାତୀୟ ଶିକ୍ଷାନୀତି 2020 ଏଥର ଯେତେବେଳେ ଆଗାମୀ ବର୍ଷଠୁ ଲାଗୁ ହେଉଛି, ତେଣୁ ତାକୁ ନେଇକି ମଧ୍ୟ ବଜେଟ୍ରେ ନିଶ୍ଚିତ ଭାବରେ ଅଧିକ ଆଲୋକେଟ୍ କରାଯିବ।
ପୂର୍ବ ଭାରତକୁ IT ହବ୍ରେ ପରିଣତ କରିବାର କଥା ଯେତେବେଳେ କୁହାଯାଉଛି, ଓଡ଼ିଶା ଉପରେ ଅଧିକ ଥ୍ରଷ୍ଟ ରହୁଛି। ଏଥର ମଧ୍ୟ ଆମେ ଦେଖୁଛେ ସେବା କ୍ଷେତ୍ରରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଯାହା ରହୁଛି, ଅର୍ଥନୈତିକ ସର୍ଭେ ରିପୋର୍ଟ, ସେଥିରେ ମଧ୍ୟ ଦିଆଯାଉଛି 10%ର ଅଭିବୃଦ୍ଧି ଘଟିଛି ଓଡ଼ିଶାରେ। ତେଣୁ ତା ଉପରେ ମଧ୍ୟ ଅଧିକ ଥ୍ରଷ୍ଟ ନିଶ୍ଚିତ ଭାବରେ ଦିଆଯିବ, ଏକଥା ମଧ୍ୟ ଆଶା କରାଯାଉଛି। କେତେଟା IT park ନୂଆ ହେଉଛି ଏବଂ କିଛି ଇଣ୍ଡଷ୍ଟ୍ରିଆଲ କରିଡର ହେଉଛି, କାରଣ ଶିଳ୍ପ ଅଭିବୃଦ୍ଧି ଯଦି ଦେଖିପାରିବା ଯାହା ରହିଛି ସେଟା ଅଧିକ ଆମର ଗ୍ରୋଥ ରେଟ୍ ବା ଜିଏସଡିପି ଅଧିକ ବୃଦ୍ଧି ହେଇଛି କୃଷି ଏବଂ ସେବା ଏବଂ ଶିଳ୍ପ, ଖଣିଭିତ୍ତିକ ଶିଳ୍ପରେ। 2024-25 ଆର୍ଥିକ ବର୍ଷରେ 9.5 ଲକ୍ଷ କୋଟି ହେଇପାରେ ରାଜ୍ୟର ଅର୍ଥନୀତିର ଆକାର, ଆମେ ଯଦି ଟଙ୍କା ହିସାବରେ ଦେଖିବା, ଏବଂ ଆଶା କରାଯାଉଛି ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବ, ଇଏ ଆକଳନ କରାଯାଉଛି, କାରଣ ଇଏ କିନ୍ତୁ କମିଛି ଏବଂ ଆଗାମୀ ବର୍ଷ ଯଦି 2025-26 ଦେଖିବା 8.5 ହେବ, ଇଏ କଥା ମଧ୍ୟ ଆଶା କରାଯାଉଛି। ସମସ୍ତ କ୍ଷେତ୍ର ଯଦି ଓଡ଼ିଶା ଅର୍ଥନୀତିକୁ ଦେଖିବା, ସମସ୍ତ କ୍ଷେତ୍ରରେ ସୁଦୃଢ଼ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। କୃଷିଠୁ ନେଇକି ସେବା କୁହନ୍ତୁ, ଶିଳ୍ପ କୁହନ୍ତୁ, ଆମର ବିଭିନ୍ନ ପ୍ରକାର ଉତ୍ପାଦନ କଥା କୁହନ୍ତୁ, ସବୁଥିରେ ଆମେ ବଢ଼ିଛେ। କିନ୍ତୁ ଜାତୀୟ ସ୍ତର ତୁଳନାରେ କୋଉଟା କୋଉଟା ବଢ଼ିଛେ, କୋଉଟା କୋଉଟା ତଥାପି ଗୋଟେ ବଡ଼ ଗ୍ୟାପ୍ ରହୁଛି। ଏବଂ ସର୍ବଭାରତୀୟ ସ୍ତରରେ ଯଦି ଦେଖିବା ଗ୍ରୋଥ ରେଟ୍ ବା ଯଦି ଦେଖିବା ଆମର ମୋଟ ଘରୋଇ ଉତ୍ପାଦ ଯାକୁ କୁହାଯାଏ ଜିଡିପି 6.4 ଭାରତର ଅଛି, କିନ୍ତୁ ସେ ତୁଳନାରେ ଆମେ କହୁଛୁ 7.2 ଜିଏସଡିପି ରହିବ, ଅର୍ଥାତ୍ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର 7.2 ରହିବ, ତାଠୁ ଅଧିକ ଅଛି। ଇଏ ସବୁବେଳେ ଆମେ ଅଧିକ ମଧ୍ୟ ଥାଉ ଗତ ବର୍ଷ ଗୁଡ଼ିକରେ ଯଦି ଆମେ ଦେଖିବା। ରାଜ୍ୟ ଅର୍ଥନୀତିରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ପ୍ରାୟ 19% ରହିବ ଏବଂ ଏଇଥର ଯଦି ଦେଖିବା ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଯଦି ମୁଁ କୋଟ୍ କରିବି, 3.3% ରହୁଛି କୃଷିର ଅବଦାନ ଏବଂ ଶିଳ୍ପ କ୍ଷେତ୍ରର ଅବଦାନ ରହୁଛି 44%, ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ହାର 6.1 ରହୁଛି ଏବଂ ଯାହାକି ସର୍ବଭାରତୀୟ ସହିତ ପ୍ରାୟତଃ ସମାନ ରହୁଛି। ସେବା କ୍ଷେତ୍ରର ଯୋଗଦାନ ଯଦି କୁହାଯାଇପାରିବ 10% ହାରରେ ବଢ଼ିଛି ଏବଂ ପାଖାପାଖି 37% ରହୁଛି। ତେଣୁ ଇଏ ମୋଟାମୋଟି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯାହା କୁହାଯାଉଛି, ତେଣୁକରି ଏଇଟାକୁ ନେଇକି ଆମେ କହିପାରିବା। ଆମ ସହିତ ଅତିଥିମାନେ ଯୋଡ଼ି ହେଲେଣି, ଆମେ ଆଲୋଚନା ଆରମ୍ଭ କରିବା। ମୁଁ ପରିଚୟ ପ୍ରଥମେ କରେଇଦେବାକୁ ଚାହିଁବି। ଆମ ସହିତ ଅର୍ଥନୀତି ସମୀକ୍ଷକ ଅଛନ୍ତି ବିଭୂତି ଭୂଷଣ ଦାସ ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହିତ ବିଶ୍ୱପ୍ରତାପ ସାହୁ ଅଛନ୍ତି, ବିଜେଡିର ମୁଖପାତ୍ର। ଏବଂ ବିଭୂତି ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଆମେ ତ ଦେଖେଇଦେଲୁ ଦର୍ଶକଙ୍କୁ ଯେ କମ୍ପାରେଟିଭଲି ତୁଳନାତ୍ମକ ଚିତ୍ର ଗୋଟେ ଦେଇଦେଲୁ, ଗତ ବର୍ଷର ବଜେଟ୍ କେମିତି ଥିଲା, ତା ପୂର୍ବ ବର୍ଷ ମୋଟାମୋଟି ଭାବରେ, ଏବଂ ଅଭିବୃଦ୍ଧି ହାର ମଧ୍ୟ ଦେଲୁ। ଏବଂ ଯେତେବେଳେ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ଗତକାଲି ଆମେ ଯେତେବେଳେ ଆସିଥିଲା, ଆମେ ଦେଖୁଥିଲୁ ମୋଟାମୋଟି ସବୁଠି ଆମେ ବଢ଼ିଛେ, ଭଲ ବଢ଼ିଛେ ଏବଂ ଜାତୀୟ ସ୍ତର ତୁଳନାରେ ଆମେ କୋଉଠି କୋଉଠି ପୁରା ଟକ୍କର ଦେଉଛେ, କୋଉଠି ଅଧିକ ଅଛି। କିନ୍ତୁ ମୁଣ୍ଡ ପିଛା ଆୟ କୁହନ୍ତୁ ଏବଂ ଗ୍ରୋଥ ରେଟ୍ ଯଦିଓ ଆମେ କହୁଛେ ଆମେ ତୁଳନାରେ ଯଦି ଭାରତ ତୁଳନାରେ ଆମର ଭଲ ଗ୍ରୋଥ ରେଟ୍ ରହିବ 7.2, କିନ୍ତୁ ଯଦି ଟିକେ ପଛକୁ ଫେରିବା ସେଟା ବି ନିରାଶଜନକ ରହୁଛି ଯେ କମି ଯାଉଛି 9.6ରୁ ଯଦି ଆମେ 7.2କୁ ଆସୁଛି, ତାମାନେ ଏଇଟା କାହିଁକି ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି ମନକୁ।
ପ୍ରଥମତଃ ରାଜ୍ୟ ସରକାର, ଏଇ ନୂତନ ବିଜେପି ସରକାର ଆସିଲା ପରେ ଏଇଟା ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍, ଫାର୍ଷ୍ଟ ପୂର୍ଣ୍ଣାଙ୍ଗ ବଜେଟ୍। ଲାଷ୍ଟ ଟାଇମ୍ ବଜେଟ୍ରେ ଯେତେବେଳେ ସେମାନେ 2,65,000 କରୋଡ଼୍ସର
ସେଇଟା ବି ତ ପୂର୍ଣ୍ଣାଙ୍ଗ ବଜେଟ୍ ଥିଲା ନୂଆ ସରକାର ଆସିବା ପରେ।
ନୂଆ ସରକାର ପରେ ଆସିଥିଲା, but that was almost 4 ମାସ ବର୍ଷର ପାସ୍ ହେଇଯାଇଥିଲା। ସେ ଯୋଗୁଁ ଏଥିରେ ମେନ୍ ଜିନିଷ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେଇଟାକୁ ଆମେ ଯଦି ଦେଖିବା ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ରାଜ୍ୟର, ତେବେ ପ୍ରଥମ ଜିନିଷ ହେଲା ମାନେ 2036 ମସିହାରେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାରେ ଦେଖିବା ପାଇଁ ତାଙ୍କର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି from last budget, not from this budget, last budget. And ଆଜିକା ଦିନରେ ଓଡ଼ିଶାର ଇକୋନୋମିର ସାଇଜ୍ 9.35 ଲାଖ କରୋଡ଼ରେ ପହଞ୍ଚିଛି, ଯେଉଁଟାକି ଆମେ ଅଗ୍ରଧାନୀର ରାଜ୍ୟରେ ଆସୁନାହୁଁ ଭାରତବର୍ଷର। So whether there is a scope or not, that ଆମେ ଡିସ୍କସନ୍ ଆଗରେ କରିବା। ଆଣ୍ଡ ସେକେଣ୍ଡ ଜିନିଷ ହେଲା ଯେ ଗୋଟେ ଷ୍ଟେଟ୍ର ଗ୍ରୋଥ୍ ଥାଏ, ସେ ଗ୍ରୋଥଟା ଆମେ କେଉଁ ରେଞ୍ଜରେ ପହଞ୍ଚିଛୁ, ନ୍ୟାସନାଲ୍ ରେଟ୍ ସହିତ ଆମେ କେଉଁ ଇଏରେ ଅଛୁ, ସ୍କୋପ୍ରେ ଅଛୁ, ଆଣ୍ଡ ଗତ ବର୍ଷ ଯାହା ଡିକ୍ଲେୟାର କରିଥିଲୁ ୱେଦର ସେଇଟାକୁ ଆଚିଭ୍ କରିପାରୁଛୁ କି ନାହିଁ। ଯଦି ଦେଖାଯିବ ତେବେ ଗତ ବର୍ଷ ଯାହା ଆଶା କରାହେଇଥିଲା ତାଠୁ ଅପେକ୍ଷାକୃତ କମ୍ ଅଛି। ବଟ୍ ଏବେ ଯେଉଁଟା ଆଶା କରାହେଉଛି ଏଇଟାକୁ 8 to 8.5% ଆକଳନ କରୁଛନ୍ତି, ଯେଉଁଟାକି ସାରା ଭାରତବର୍ଷର ଜିଡିପିଟା ଆକଳନ ହେଇଛି 6.4%, ସେ ଯୋଗୁଁ ଅପେକ୍ଷାକୃତ ଭଲ ଅଛି। But now question comes, ଏତକ ଜିନିଷକୁ ଆଚିଭ୍ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ଖାଲି ତ ବଜେଟଟାକୁ ଡିକ୍ଲେୟାର କଲେ ହେବ ନାହିଁ, ଆଉ କେଉଁ କେଉଁ ଏରିଆରେ ଆପୋର୍ସନ୍ କଲେ ହେବନି, ତାର ଏଜୁକେସନ୍ ଲେଭେଲ୍ କେଉଁଟା କେଉଁଠି ହେବ ଆଣ୍ଡ ଓଡ଼ିଶାଟାକୁ ବିକଶିତ ରାଜ୍ୟରେ, ମାନେ ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ, ମାନେ ଗୋଟେ ଟପ୍ ଲେଭେଲ୍ ଷ୍ଟେଟ୍ରେ ପହଞ୍ଚାଇବାକୁ ହେଲେ କ'ଣଟା ସ୍କୋପ୍ ଅଛି। ଦେଖନ୍ତୁ, ମୁଁ ସବୁବେଳେ କହି ରଖେ ଯେ Odisha is just like your Great Britain. ଯଦି ଆପଣ ଦେଖିବେ, ଅଲମୋଷ୍ଟ ଅଲ୍ 2500 କିଲୋମିଟର କୋଷ୍ଟାଲ ଲାଇନ୍ ଅଛି। We are full of rivers, we are full of forest. ଆମ ପାଖରେ ପୁରା ଜାତୀୟ ସମ୍ପତ୍ତି, ମାନେ ଯେଉଁ କହନ୍ତିନି ଆପଣଙ୍କର ଜାତୀୟ ସମ୍ପତ୍ତି, ମିନେରାଲ୍ସ ଭର୍ତ୍ତିକି ଅଛି, ଫରେଷ୍ଟ ଅଛି, ମେନ୍ ପାୱାର ଅଛି and all this thing, river, sea, coast line ଏଗୁଡ଼ା ସବୁ ଅଛି। ତେବେ ଏତେ ଜିନିଷ ଥାଇକି ଆମେ ଯଦି ଏ ପ୍ରକାର ପରିସ୍ଥିତିରେ ଅଛେ, ଆଜିକା ଦିନରେ ଓଡ଼ିଶା ଓନ୍ଲି 9.5 ଲକ୍ଷ କୋଟି ଟଙ୍କାର ଅର୍ଥନୀତିର ଗୋଟେ ରାଜ୍ୟ, ତାକୁ କ'ଣ କାଲି 20 ଲକ୍ଷ କୋଟି ଟଙ୍କା କରିବ କି 30 ଲକ୍ଷ କୋଟି ଟଙ୍କା କରିବ କି ଅନ୍ୟ ଷ୍ଟେଟ୍ ସହିତ ଗୋଟେ କମ୍ପିଟେଟିଭ୍ ଷ୍ଟେଟ୍ କରିବା ପାଇଁ ସ୍କୋପ୍ ଅଛି କି? Definitely there is a scope, but the kind of thing ଯଦି ଦେଖାଯିବ, ତାକୁ ଆମେ ପଲିଟିକାଲ ଷ୍ଟେଟମେଣ୍ଟ ନେବାନି। ତାକୁ ଦେଖନ୍ତୁ, ଇଏ ଆପଣ ପୁଅର ଲୋକଙ୍କ ପାଇଁ ବଜେଟ୍ କୁହନ୍ତୁ କି ଜନସାଧାରଣଙ୍କ ବଜେଟ୍, ସେଇଟା ତ ବଜେଟ୍ ହବ, ସେଥିରେ କିଛି ଅସୁବିଧା ନାହିଁ। But the real growth for the state will come not by giving this poor to help and ମାନେ ସବୁ ନିଡି ଲୋକଙ୍କୁ ଦେବା। ଆମେ ଦେଖିବାକୁ ପଡ଼ିବ ପର୍ଟିକୁଲାରଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯେଉଁଟାକି ଆମ ଦେଶ ରାଜ୍ୟ ପାଇଁ ସବୁତକ ଜିନିଷ ସାମଗ୍ରୀ ରେଡ଼ି କରିକି ରଖିଛି, ମିନେରାଲ୍ସ ଅଛି, ଖଣିଜ ଦ୍ରବ୍ୟ ଅଛି ସବୁ, ତାକୁ ଫୁଲି ୟୁଟିଲାଇଜେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପୂର୍ବରୁ ପ୍ରଚେଷ୍ଟା କରୁଥିଲା।
ମୁଁ ଗୋଟେ ସାଧାରଣ ଦର୍ଶକ ଆମକୁ ଦେଖୁଥିବେ, ଆପଣ ଯୋଉ ଯୋଉ ପ୍ରକାରର ଶବ୍ଦ ପ୍ରୟୋଗ କରୁଛନ୍ତି ହୁଏତ ବହୁ ଜଣଙ୍କ ପାଖରେ ପହଞ୍ଚୁନି। ଆମେ ବଜେଟ୍ କହିଲେ ଆମ ଘରର ବଜେଟ୍ ସିଧାସଳଖ ଯଦି କଥା କହିବି, କେତେ ଆସୁଛି, ଆମର ଇନକମ୍ କେତେ ହେଉଛି ବା ଆମେ କେତେ ରୋଜଗାର କରୁଛେ, କେତେ ଖର୍ଚ୍ଚ କରିବା, ବଳକା କିଛି ସେଭିଂ ରହୁଛି କି ନାହିଁ ଏବଂ କେଉଁ କେଉଁ ଖର୍ଚ୍ଚ, ଯେମିତି ଆମେ ଘରର ଆମେ ଖର୍ଚ୍ଚ କରୁ ଏ ବାବଦରେ ଏତିକି, ଏ ବାବଦରେ, ଠିକ୍ ଓଡ଼ିଶା ମଧ୍ୟ ଠିକ୍ ସେମିତି। କିନ୍ତୁ ଏଇଠି ଆମର ରହୁଛି ଯେ ଆମେ ତ ହିସାବ କରିଦେଲେ ଧାର କରଜ ଯେଉଁଟା ଆମେ ବିତ୍ତୀୟ ନିୟନ୍ତ୍ରଣ କଥା କହୁଛେ, ସିଏ ଆମର ଯେତିକି ଅଛି ଅବଶ୍ୟ କଣ୍ଟ୍ରୋଲରେ ଅଛି, ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି। 3.4 ବା 3.4% ଏଥର ବିତ୍ତୀୟ ନିୟନ୍ତ୍ରଣ ରହିବ ବୋଲି କୁହାଯାଉଛି। କିନ୍ତୁ ଆମର ଯେତେବେଳେ ଆୟର କଥା କହୁଛେ, ଆମର ରାଜସ୍ୱ ବୃଦ୍ଧି କେବଳ ହିଁ କେବଳ ଖଣିଜ ସମ୍ପଦ, ସେ ଯଦି କୁହାଯିବ ଏଥର ଟିକେ ସେବା କ୍ଷେତ୍ରରୁ ଆସୁଛି, କିନ୍ତୁ କୃଷିରେ ଆମେ ଭଲ କରୁଛୁ, କିନ୍ତୁ କୃଷି ଆମକୁ ଅଧିକ ଦେଉନି। ତେଣୁ ରୋଜଗାର ଆମେ କରୁନୁ। ଆମର ଟିକେ ଯେଉଁଟା ଆମେ ସେଭିଂ କଥା ଛାଡ଼ି ଦିଅନ୍ତୁ, ଆମେ ଅଧିକରୁ ଅଧିକ ଯେତିକି ଆମେ ଖର୍ଚ୍ଚ ବଢ଼େଇଲେଣି, ଅଧିକରୁ ଅଧିକ ଖର୍ଚ୍ଚ ପାଇଁ ଆମକୁ ଋଣ କରିବାକୁ ପଡ଼ିବ। ତେଣୁ ଇଏ ଫିସ୍କାଲ ହେଲ୍ଥ ପାଇଁ ବା ବିତ୍ତୀୟ ସ୍ୱାସ୍ଥ୍ୟ ପାଇଁ ଓଡ଼ିଶାର କେତେ ଭଲ, ଏଇଟା ଟିକେ ଏଇଠୁ ଆରମ୍ଭ କରିବା ଟିକେ ମୁଁ ଭାବୁଛି।
ଦେଖନ୍ତୁ, ଗୋଟେ ଷ୍ଟେଟ୍ର ଇକୋନୋମି ଜାଣିବା କି ଗୋଟେ କଣ୍ଟ୍ରିର ଇକୋନୋମି ଜାଣିବା, ଯେତେବେଳେ ଆମେ ବଜେଟ୍ ବେଳେ ଦେଖୁ, ସେଥିରେ ସେ ଫିସ୍କାଲ ଡେଫିସିଟ୍, ମାନେ ସେମାନେ ଆୟ ଭର୍ସେସ୍ ବ୍ୟୟ ସେଟାକୁ କେଉଁ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ସେଇଟାକୁ ଏମାନେ ଗୋଟେ ୱାର୍ଡ଼ ୟୁଜ୍ କରନ୍ତି basically, fiscal responsibility and budget management, FRBM। Whether ଏଫଆରବିଏମ୍କୁ Odisha ରାଜ୍ୟ ସରକାର ମ୍ୟାନେଜ୍ କରୁଛନ୍ତି କି ନାହିଁ। ଯଦି ଆପଣ 3.4% ଦେଖିବେ, it is good one, ଏଥିରେ କିଛି କ୍ୱେଶ୍ଚିନ୍ ନାହିଁ।
ବିଲକୁଲ control ଅଛି।
ବହୁତ କଣ୍ଟ୍ରୋଲ ଅଛି। ଆଣ୍ଡ ଭାରତବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଯେଉଁ ଋଣ ନେଉଥିବା ରାଜ୍ୟମାନଙ୍କ ଭିତରେ ଜିଡିପି ଟୁ ଆମର ଜିଡିପି ସହିତ ଯେଉଁ ଡେପ୍ଟ ରେସିଓ କୁହାଯାଏ, we are in a very better position, we are in the lowest level. ସେଇ ଯୋଗୁଁ ଆମ ପାଖରେ ପର୍ଯ୍ୟାପ୍ତ ସ୍କୋପ୍ ଅଛି ଯେ ଆମେ ଋଣ ବର୍ଜନ ଭବିଷ୍ୟତରେ କିଛିଟା ଭରଣ କରିପାରିବା ଋଣ ନେଇକି। ଯଦି ଷ୍ଟେଟ୍ କ'ଣ, ଯଦି ଆପଣ କୌଣସି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ୟୁନିଟ୍ର କି ଗୋଟେ ସ୍ପେସିଫିକ୍ ଏରିଆର ଗ୍ରୋଥ୍ ଚାହିଁବେ, ତ ଋଣର ଆବଶ୍ୟକତା ହେବ ବା ପୁଞ୍ଜିର ଦରକାର ହେବ।
ବିଲକୁଲ, ଆମେ ଭିତ୍ତିଭୂମି ଯେତେ ଉନ୍ନତି କରି କରିକା ଯିବା, ବିକାଶ କରି କରି ଯିବା, ସେଇଟା ହିଁ ଆମକୁ ଆଣିବ, ଆମ ପାଇଁ ଆୟର ସୋର୍ସ ମାଧ୍ୟମ କରିବ। ବିଶ୍ୱ ପ୍ରତାପ ସାହୁ ମଧ୍ୟ ଅଛନ୍ତି, ବିଜେଡ଼ିର ମୁଖପାତ୍ର ବର୍ତ୍ତମାନ। ବିଶ୍ୱପ୍ରତାପ ବାବୁ, ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ଆପଣ ତ ଗତ 24 ବର୍ଷ ଧରିକି ଆପଣ ବଜେଟ୍ କରୁଥିଲେ ଏବଂ ବଜେଟକୁ ଆପଣ କହିବା ଗୋଟେ ଗୋଟେ ସବୁଥର ବଢ଼ି ବଢ଼ି ଯାଉଛି, ଏଥର ମଧ୍ୟ ବଢ଼ୁଛି ନିଶ୍ଚିତ ଭାବରେ। ଏଟାକୁ ଟିକେ ପ୍ରଥମେ ରାଜନୈତିକ ସ୍ତରରେ ଦେଖିବାନି, କିନ୍ତୁ ମୋଟାମୋଟି ଗତ ବର୍ଷ ତୁଳନାରେ ଆମେ ଯୋଉଠି ଯୋଉଠି ଉନ୍ନତି କରିଛେ ଏବଂ ଯାହା ଅନୁମାନ କରାଯାଉଛି, ଆଶା କରାଯାଉଛି, ଆଉ ଯୋଉ ଯୋଉ କ୍ଷେତ୍ରରେ ବଢ଼ିବ, ତାକୁ ନେଇକି ଆପଣ କ'ଣ ପ୍ରାଥମିକ ପ୍ରତିକ୍ରିୟା ଦେବାକୁ ଯାଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେହେତୁ 24 ବର୍ଷର କଥା କହିଲେ, ଆମେ ଟିକେ ଇତିହାସର ପୃଷ୍ଠାକୁ ମଧ୍ୟ ଲେଉଟେଇ ଦେବା ଦରକାର। 2000 ମସିହାରେ ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, ସେତେବେଳେ ଆମ ରାଜ୍ୟର ବଜେଟ୍ ଥିଲା ପାଖାପାଖି 10,000 କୋଟି ଏବଂ ଆମର ଡେଫିସିଟ୍ ଥିଲା 18,000 କୋଟି।
ଆମେ ତାକୁ ବଢ଼େଇ ବଢ଼େଇକି ଆସିକି 2,55,000 କୋଟିରେ ପହଞ୍ଚେଇଥିଲେ। ଆଉ ଆମର ଋଣ ହେଇଥିଲା ସେତେବେଳେ ପାଖାପାଖି 78,000 କୋଟି, ଯୋଉଟା GSDP 2000 ମସିହାର ଯୋଉଟା ଥିଲା 46,576 କୋଟି, ସେଇଟା 2024 ମସିହାରେ ଆମେ ଛାଡ଼ିଲା ବେଳକୁ 8,61,507 କୋଟି ବା 100 ବିଲିୟନ ଡଲାରରେ ଆମେ ହାରାହାରି ପହଞ୍ଚିଥିଲେ। ସେତେବେଳେ ଯୋଉଟା ଥିଲା ପର କ୍ୟାପିଟା ଇନକମ୍, କେବଳ GSDP କଥା କହିଲେ ହେବ ନାହିଁ, ଲୋକଙ୍କ ଆୟ କଥା ମଧ୍ୟ ଦେଖିବାକୁ ପଡ଼ିବ। ତ ଷ୍ଟାର୍ଟିଂ ପଏଣ୍ଟ ଆମର ଥିଲା 10,211 କୋଟି, ଯୋଉଟା 2024 ମସିହାରେ ଆମେ ଛାଡ଼ିଲୁ 1,65,000, ସରି, 10,211 ଟଙ୍କା 1,65,303 ଟଙ୍କାରେ ପହଞ୍ଚିଲା, ଆମେ ଛାଡ଼ିଲା ବେଳକୁ ହେଇଥିଲା। ଏ କଥାଟା ମୁଁ କାହିଁ କହିଲି, ଆମର ଷ୍ଟାର୍ଟିଂ ପଏଣ୍ଟ କ'ଣ ଥିଲା, ଆମେ କୋଉଠି ଏଣ୍ଡ କଲୁ, ମୁଁ ଆପଣଙ୍କୁ କହିଲି। ଆପଣ ବିଗତ 8 ମାସର ଉପଲବ୍ଧି ଯେତେବେଳେ କହିବେ, ଆମେ ବିତ୍ତୀୟ ନିଅଣ୍ଟକୁ ଏଡ଼େଇକି ଆମେ ଯେତେବେଳେ ରାଜ୍ୟର ଋଣ କମଉଥିଲୁ, ଆମେ ଯେତେବେଳେ ରାଜ୍ୟ ପାଇଁ ସେଭିଙ୍ଗସ୍ କରୁଥିଲୁ, ଗୋଟେ ସବୁଠୁ ବଢ଼ିଆ କଥା ସାର୍ ଭଲରେ ବୁଝେଇ ପାରିବେ ତାକୁ, ଗୋଟେ ବଜେଟ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଥାଏ। ଆମେ 2021-22ରେ ଏବଂ 22-23ରେ 10-10 ହଜାର କୋଟି, 20,000 କୋଟି ଟଙ୍କା ଆମେ RBI ପାଖରେ ଜମା ରଖିଥିଲୁ, କାହିଁକି ନା କେତେବେଳେ ବି ରାଜ୍ୟ ପ୍ରତି ଯଦି କିଛି ଆର୍ଥିକ ବିପଦ ଆସେ, ସେ ପଇସାକୁ ଆମେ ବ୍ୟବହାର କରିବା। ଦୁଃଖର କଥା, ଏ ସରକାର ଆସିଲା ପରେ ତାକୁ ବନ୍ଦ କରିଦେଲେ। ଆମେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ବଣ୍ଡରେ ପାଖାପାଖି 40,000 କୋଟି ଟଙ୍କା ଆମେ ସେଭିଂ କରିଥିଲୁ, ଯୋଉଟା ଓଡ଼ିଶାର ଲୋକଙ୍କ ପାଇଁ ଫ୍ୟୁଚରରେ କାମରେ ଆସିବ।
ନିହାତି ଭାବରେ। କିନ୍ତୁ ବିଶ୍ୱବ୍ରତ, ମୁଁ ଟିକେ ଯିବି, ପୁଣି ଆସିବି ଆପଣଙ୍କ ପାଖକୁ। କିନ୍ତୁ ଆମେ ଭୁଲିବାନି, 2004 ପରେ ସୁଧାର ଆସିଲା ଓଡ଼ିଶାର ଅର୍ଥନୀତିରେ। ଆମେ ବି ଦେଖିଛୁ ଯେଉଁଭଳି ସ୍ଥିତି ହେଇଥିଲା, ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ବି ନଥିଲା ଏବଂ ସେତେବେଳେ ଯିଏ ଥିଲେ ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ, ତାଙ୍କୁ ମାନିବାକୁ ପଡ଼ିବ, ସେ ଗୋଟେ ନୂଆ ପ୍ରକାର ଗୋଟେ ଲିବରାଲାଇଜେସନ ଏଠି ମଧ୍ୟ ଆସିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯେଉଁଭଳି ଭାବରେ ଥିଲା। ତାପରେ ସୁଧୁରିଥିଲା ବିଲକୁଲ ଆମେ କହିପାରିବା। ଏବଂ ଏଥର ଯଦି ମୁଣ୍ଡ ପିଛା ଆୟ ଯଦି କହିପାରିବା 1,82,000, 1,82,000, ଆମେ 11% ବଢ଼େଇଛୁ ମୁଣ୍ଡ ପିଛା ଆୟରେ ଓଡ଼ିଶା ଲୋକଙ୍କର, କିନ୍ତୁ ତଥାପି ବି ଆମେ ପଛୁଆ ରହିଛୁ ଜାତୀୟ ସ୍ତରଠୁ, କାହିଁକିନା 2 ଲକ୍ଷ ଉପରେ ରହିଛି ଜାତୀୟ ସ୍ତରରେ ମୁଣ୍ଡ ପିଛା ଆୟ। ତେଣୁ ଏଠି ବି ଆମକୁ ଆହୁରି ଗ୍ରୋଥ କରିବାର ବାକି ଅଛି, ସୁଯୋଗ ଅଛି, ଆମେ ଆଗକୁ କରିବା। ଆମେ ଟିକେ ରାଉରକେଲା ଯିବା, ଆମ ସହିତ ଅଶୋକ ଦାସ ଅଛନ୍ତି, ସିଧାସଳଖ ରାଉରକେଲା ଯିବା। ଓଡ଼ିଶା ବଜେଟରୁ କ'ଣ ଆଶା କରୁଛନ୍ତି? ଯଦି ମହିଳା ଥିବେ ଆମେ ନିଶ୍ଚିତ ଭାବରେ ପଚାରିବା ସୁଭଦ୍ରା ଯୋଜନାକୁ ନେଇକି। ନିଶ୍ଚିତ ଭାବରେ ଅଶୋକ, ବହୁତ ଅଧିକ ଉତ୍ସାହିତ ମହିଳାମାନେ ଏବଂ ଅଧିକରୁ ଅଧିକ ବର୍ତ୍ତମାନ ବି ଯୋଡ଼ି ହେଉଛନ୍ତି। କୃଷକ କୁହନ୍ତୁ, ଇନପୁଟ ସବସିଡି 800 ଟଙ୍କାର ପାଉଛନ୍ତି। ତେଣୁ ଏବଂ ରାଉରକେଲାରେ ସହରୀ ଲୋକ ଅଛନ୍ତି, ଏଠିକାର ସହରର ଯଦି ନବୀକରଣ କରିବା ବା ଉନ୍ନତିକରଣ ଯଦି କହିବା, ରାସ୍ତାଘାଟ କଥା କୁହନ୍ତୁ, ସୁବିଧା ସୁଯୋଗ ଉପଲବ୍ଧ କଥା କୁହନ୍ତୁ, କ'ଣ ଆଶା କରୁଛନ୍ତି ରାଉରକେଲାବାସୀ?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଯେହେତୁ ରାଜ୍ୟ ବଜେଟ୍ ଆସିବାକୁ ବସିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଦୁଇଟି ବଜେଟ୍, କେନ୍ଦ୍ର ବଜେଟ୍ କଥା କହିବା ଯଦି ରାଜ୍ୟ ବଜେଟ୍ କହିବା, ସବୁବେଳେ ଟୁରିଜିମକୁ ଫୋକସ୍ କରାଯାଏ। କିନ୍ତୁ ଅଲଗା ପାର୍ଟ ଯଦି ଦେଖିବା, ଟୁରିଜିମର ରିଲେଟେଡ୍ ପାର୍ଟ ହେଲା ହୋଟେଲ ଶିଳ୍ପ। ହୋଟେଲ ଶିଳ୍ପ ପ୍ରତି ସେତିକି ଗୁରୁତ୍ୱ ଦିଆଯାଏ ନାହିଁ, ଯାଇକି ହୋଟେଲ ମାଲିକମାନେ ବାରମ୍ବାର ଅଭିଯୋଗ ଆଣନ୍ତି। ତ ଯେତେବେଳେ ଆମେ ଟୁରିଜିମକୁ ଡେଭଲପମେଣ୍ଟ କରୁଛୁ ଏବଂ ରାଉରକେଲା ସହର ବିଭିନ୍ନ ଟୁରିଜିମ ପଏଣ୍ଟ ଅଛି, ରାସ୍ତାଘାଟ ଡେଭଲପମେଣ୍ଟ ହେଉଛି, ଏକ ୱାର୍ଲଡ ଲେବୁଲର ହକି ଷ୍ଟାଡିୟମ ଅଛି, ନିଶ୍ଚିତ ଭାବରେ ତ ହୋଟେଲର ଅଭିବୃଦ୍ଧି ବି ହେବା ଦରକାର, ହୋଟେଲ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ଏବଂ ହୋଟେଲ ଶିଳ୍ପକୁ ସୁହାଇଲା ଭଳିଆ ବଜେଟ୍ ବି ହେବା ଦରକାର। ଆମ ସହିତ ଅଛନ୍ତି ରାଉରକେଲା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଆସୋସିଏସନର ସଭାପତି ଅଛନ୍ତି, ତ ତାଙ୍କ ସହିତ କଥା ହେବା। ପ୍ରବୀଣ ଗର୍ଗ ଅଛନ୍ତି। ଶ୍ରୀଯୁକ୍ତ ଗର୍ଗ, ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ। ଏବଂ ସବୁବେଳେ ଯେତେବେଳେ ବଜେଟ୍ ଆସେ ପ୍ରାୟୋରିଟି ଟିକେ ଦିଆଯାଏ ଟୁରିଜିମକୁ। ଲାଗେ ଆପଣମାନଙ୍କୁ, ଆପଣମାନେ ବାରମ୍ବାର କହି ଆସିଛନ୍ତି ଯେ ହୋଟେଲ ଶିଳ୍ପ ପ୍ରତି ବୋଧେ ବଜେଟ୍ ଟିକେ କମିଯାଉଛି। ଯଦି ଆପଣ ଟୁରିଜିମକୁ ଡେଭଲପମେଣ୍ଟ କରୁଛନ୍ତି, ତାକୁ ହୋଟେଲକୁ ମଧ୍ୟ ଡେଭଲପମେଣ୍ଟ ହେବା ଆବଶ୍ୟକ। ଯେହେତୁ ବିନା ହୋଟେଲ ଡେଭଲପମେଣ୍ଟରେ ହୋଟେଲ ଶିଳ୍ପରେ ଟୁରିଜିମ ସକ୍ସେସ୍ ହେବା ସମ୍ଭବ ନୁହେଁ, ଯାହା ଆପଣମାନଙ୍କ ମତ, କ'ଣ କହିବେ ଏ ବଜେଟକୁ ନେଇ, ଯେହେତୁ ବଜେଟ୍ ଆସିବାକୁ ବସିଛି?
ନିଃସନ୍ଦେହ, ଧନ୍ୟବାଦ ଆପଣଙ୍କ। ମୁଁ ଯେତିକି ଭାବିଛି, ଆପଣ ଯେତିକି ବି ଟୁରିଜମ ଏରିଆ ଡେଭଲପ କରନ୍ତୁ ଓଡ଼ିଶାରେ, ହୋଟେଲ ଇଣ୍ଡଷ୍ଟ୍ରିକୁ ଯଦି ଆପଣ ଦେଖିବେ ନାହିଁ, ହୋଟେଲ ଇଣ୍ଡଷ୍ଟ୍ରିରେ କ'ଣ ଦରକାର ଆଉ ହୋଟେଲକୁ ପ୍ରାୟୋରିଟି ଦେବେ ନାହିଁ, ତାଠାରୁ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ହେବ ନାହିଁ। ଯେଉଁ ଆମର ବୁଝନ୍ତୁ କି ଏବେ ଯେତିକି ଏରିଆ ଏବେ ବାହାରିଛି କି ଟୁରିଜମ ଡେଭଲପମେଣ୍ଟ ପାଇଁ, ବହୁତ ଏରିଆ ଓଡ଼ିଶାରେ ବହୁତ ଅଞ୍ଚଳ ଅଛି ଯେଉଁ ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ ସେଇ ଜାଗାରେ ହୋଟେଲ ନାହିଁ, ରେଷ୍ଟୁରାଣ୍ଟ ନାହିଁ, କିଛି ନାହିଁ। ଆପଣ ଯଦି ଏଇ ନଜରରେ ଦେଖିବା ନାହିଁ, ତ ସେ ଏରିଆ ଡେଭଲପମେଣ୍ଟ ହେବ ନାହିଁ।
ତ କ'ଣ ହେବା ଆବଶ୍ୟକତା ଏ ବଜେଟରେ?
ଆମେ ଚାହୁଁଛୁ କି ଆମର ଯୋଉ ଡବଲ ଇଞ୍ଜିନ ସରକାର ଅଛି, ଏଇ ବହୁତ ଅବସର ଅଛି କି ଆମକୁ ଖାଲି ଷ୍ଟେଟ୍ ଆଉ ନ୍ୟାସନାଲ ମିଶିକରି ଓଡ଼ିଶାକୁ ବହୁତ ଉଚ୍ଚା ନେଇକି ଯିବି। और ଆମେ ଭାବୁଛୁ କି ହୋଟେଲ ଇଣ୍ଡଷ୍ଟ୍ରିକୁ ସ୍ପେଶାଲ ଦେଖିକରି ଆପଣ ବଜେଟଟା ଡିକ୍ଲେୟାର କରିବି और ତା ବି ଭିତରେ ହୋଟେଲ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦେବେ।
ଦେଖନ୍ତୁ, ଗୋଟେ ଟୁରିଜିମ୍ ଗୋଟେ ରିଲେଟେଡ୍ ହୋଟେଲ, ତ କେମିତି ତାକୁ କମ୍ବାଇନ୍ କରି ଚାଲିବ?
ନାଇଁ, 100% କମ୍ବାଇଣ୍ଡ କରିବା, ତାପରେ ହିଁ ଟୁରିଜମ ଏରିଆ ଡେଭଲପମେଣ୍ଟ ହେବ। ତାଙ୍କୁ କିଛି ସବସିଡି ଆଇଦର ଜଗା, ଗଭର୍ଣ୍ଣମେଣ୍ଟ ରେଟ୍ରେ ଜଗା ତାଙ୍କୁ ଆବଣ୍ଟନ ହେବ। ସେ ଗୋଟେ SOP ତିଆରି ହେବ, କେମିତି କ'ଣ କନଷ୍ଟ୍ରକ୍ସନ ହେବ, କ'ଣ କ'ଣ ହିସାବରେ ଚାଲିବ ହୋଟେଲ। ଏଇ ଯଦି ହୋଟେଲ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦେବେ ତ 100% ଯେଉଁ ଆମ ଓଡ଼ିଶାରେ ଯେତିକି ଆମର ଯେଉଁ ଟୁରିଜମ ଏରିଆ ଅଛି, 501% ବାହାର ରାଜ୍ୟରୁ ବି ଏଇଠି ଲୋକ ଆସିବେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଯାହାକି ସଭାପତି ପ୍ରବୀଣ ଗର୍ଗ ଗୋଟିଏ କଥା କହିଛନ୍ତି, ହୋଟେଲ ଶିଳ୍ପ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯେଉଁ ଆମର ଟୁରିଜିମ୍ ଅଛି, ପର୍ଯ୍ୟଟନ ସ୍ଥଳ ଅଛି, ତାକୁ ଆଉ ଟିକେ ଆଗକୁ ନେବା ପାଇଁ ତାକୁ ବ୍ୟାକଅପ୍ ସାହାଯ୍ୟ କରିବ ହୋଟେଲ ଶିଳ୍ପ। ଇତିଶ୍ରୀ।
ବିଲକୁଲ, କାରଣ ଯଦି କୁହାଯାଇପାରିବ ରାଉରକେଲାରେ ଆପଣ ଯେମିତି କହୁଥିଲେ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠିକି ହୁଏତ ପର୍ଯ୍ୟଟନକୁ ନେଇକି ଆମେ ଅଧିକ ବିକଶିତ କରିପାରିବା ଏବଂ ଯାହାଦ୍ୱାରା କି ରାଜସ୍ୱ ବୃଦ୍ଧି ପାଇବ, ଓଡ଼ିଶା ରାଜସ୍ୱ ଅଧିକ କେମିତି ବଢ଼ିବ ତାକୁ ନେଇକି ନିଶ୍ଚିତ ସରକାର କାମ କରିବେ ଏବଂ ଏଥର ଆଶା କରିବା ଅନେକ ଗୁଡ଼ିଏ ପଦକ୍ଷେପ ନେବେ। ସିଧାସଳଖ ଯିବା ସମ୍ବଲପୁରକୁ, ଆମ ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ଅଛନ୍ତି। ସମ୍ବଲପୁରରେ କ'ଣ ହାଲ ବର୍ତ୍ତମାନ ଗୁଣମଣି? ଲୋକମାନେ ଆମେ ଦେଖିଲେ କେନ୍ଦ୍ର ବଜେଟରେ ଯାହା ମିଳିବା କଥା ମିଳିଛି ଏବଂ ଲୋକଙ୍କ ଆଶା ଆଉ ଟିକେ ଅଧିକ ଥାଏ ଯେ କ'ଣ ମିଳିଛି, ବହୁତ କିଛି ସ୍ପଷ୍ଟ ହେଇନଥାଏ। ଓଡ଼ିଶା ବଜେଟ୍ ଯେତେବେଳେ ଆସିଯିବ ଆମ ପାଖରେ କ'ଣ ପହଞ୍ଚୁଛି, ପିକ୍ଚର ଆଉ ଟିକେ କ୍ଲିୟର ହେଇଯାଏ, ଆଉ ଟିକେ ସ୍ପଷ୍ଟ ହେଇଯାଏ। ତେଣୁ ମୋଟାମୋଟି ଭାବରେ ସମ୍ବଲପୁରିଆଙ୍କର କ'ଣ ରହିଛି ଦାବି, କ'ଣ ଆଶା, କ'ଣ କହିପାରିବା ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ଆମେ ପଶ୍ଚିମ ଓଡ଼ିଶା କଣ୍ଟେକ୍ସଟରେ କଥା ହେବା ଯେ ପ୍ରକୃତରେ ବଜେଟର ରୂପରେଖ କେମିତି ହେବା କଥା, ବଜେଟରେ ପଶ୍ଚିମ ଓଡ଼ିଶାକୁ କ'ଣ ମିଳିଲେ ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ, ପଶ୍ଚିମ ଓଡ଼ିଶାର ସାମୂହିକ ବିକାଶ କ୍ଷେତ୍ରରେ ବଜେଟରେ କ'ଣ ରହିବା ଦରକାର। ଆମ ସହିତ ଜିଏମ୍ ବିଶ୍ୱବିଦ୍ୟାଳୟର ଡେପୁଟି ରେଜିଷ୍ଟ୍ରାର ତଥା ଅର୍ଥନୀତିଜ୍ଞ ଡକ୍ଟର ଉମାଚରଣ ପତି ଅଛନ୍ତି। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଯେ ଆମେ ପୂର୍ବଥର ଯେମିତି ସେଣ୍ଟ୍ରାଲ ବଜେଟ ଉପରେ ମଧ୍ୟ କଥା ହେଇଥିଲେ, ଏଥର ଆପଣ ଦେଖୁଥିବେ ଯେ ଫ୍ଲାଗସିପ୍ ଯୋଜନା ଅଛି, ରାଜ୍ୟ ସରକାରଙ୍କର ଅନେକ କିଛି ଅଛି। କୋଉ ଜିନିଷକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ଗୋଟେ ସାମୂହିକ ବିକାଶ ହେଇପାରିବ?
ପ୍ରଥମ କଥା ହେଲା ଯେ ଆମେ ବିକାଶ ପ୍ରକ୍ରିୟାକୁ ବୁଝିବାର ଅଛି। ଆମର ବିକାଶ ପ୍ରକ୍ରିୟା ହେଲା ଦେଶ ବିକାଶ କଲେ ଲୋକ ବିକାଶ କରିବ ସେଟା ନୁହଁ, ଲୋକ ବିକାଶ କଲେ ଦେଶ ବିକାଶ କରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଅଭିବୃଦ୍ଧି ଉପରେ ବେଶୀ ଧ୍ୟାନ ଦେବା ନା ବିକାଶ ଉପରେ ବେଶୀ ଧ୍ୟାନ ଦେବା, ଦୁଇଟା ଅଲଗା ଜିନିଷ। ଆପଣ ଯଦି ଲାଷ୍ଟ ବଜେଟ୍ ଦେଖିବେ, ଲାଷ୍ଟ ବଜେଟ୍ରେ ଫାଇନାନ୍ସ ମିନିଷ୍ଟର ତିନିଟା ଡି ଉପରେ କହିଲେ। ସେ ଗୋଟେ କହିଲେ ଡେମୋକ୍ରେସି, ଯେଉଁଥିରେ କି ଆମକୁ ଫିସ୍କାଲ ଫେଡରାଲିଜମ ବା ଷ୍ଟେଟ୍ କଥା କୁହାହେଇଛି, କାହିଁକି ମାନେ ଷ୍ଟେଟ୍ ଡେଭଲପ ନ କରି ସେଣ୍ଟର ବା କଣ୍ଟ୍ରି ବି ଡେଭଲପ କରିବ ନାହିଁ। ସେକେଣ୍ଡ କଥା ହେଲା ଡେମୋକ୍ରେସି, ଦେନ୍ ଡେମୋଗ୍ରାଫି, ଯେ କେଉଁମାନେ କରିବେ ଏଟା, ଆମର ପପୁଲେସନ୍ କେଉଁମାନେ, ଆମର ୟୁଥ୍। ବିକଶିତ ଭାରତ ଯଦି କିଏ କରିବ, ସେଟା ଯେଉଁମାନେ ଏବେ 20 ବର୍ଷ 25 ବର୍ଷ ଏଜ୍ ଭିତରେ ଅଛନ୍ତି, ତାଙ୍କର ସଂଖ୍ୟା ହେଲା 65%। ସେମାନଙ୍କର କାନ୍ଧରେ ହିଁ ବିକଶିତ ଭାରତର ଆଗାମୀ ଯୋଜନା ଅଛି, ତ ସେଇ ଲୋକମାନଙ୍କୁ ନେବାକୁ ପଡ଼ିବ। ଥାର୍ଡ କଥା ସେ କହିଲେ ଡିମାଣ୍ଡ, ଆପଣଙ୍କୁ ଡିମାଣ୍ଡ ଜେନେରେଟ୍ କରିବାକୁ ପଡ଼ିବ। ଯେତିକି ଆମେ ଡିମାଣ୍ଡ ଜେନେରେଟ୍ କରିବା, ଲୋକଙ୍କୁ ବେଶୀ ଇନକମ୍ ଦେବା, ସେମାନେ ବେଶୀ ଖର୍ଚ୍ଚ କରିବେ, ତାପରେ ଯାଇ ଇକୋନୋମିରେ ଆମେ 8.2% ଗ୍ରୋଥ ଯେଉଁଟା ଦରକାର ନେକ୍ସଟ 20 ଇୟର୍ସ ପାଇଁ ବିକଶିତ ଭାରତ ପାଇଁ, ସେଟା ହେଇପାରିବ। ତ ପ୍ରଥମ ଦୁଇଟା ହେଲା ଡେମୋକ୍ରେସି ଆଉ ଯେଉଁ ଡେମୋଗ୍ରାଫି କହୁଛେ ସେଟା ବିକାଶ ପାଇଁ। ଥାର୍ଡଟା ହେଲା ଡିମାଣ୍ଡ କଥା ଯେ କହୁଛୁ, ଚାହିଦା ବଢ଼େଇବାଟା ହେଉଛି, ସେଟା ହେଉଛି ଅଭିବୃଦ୍ଧି ପାଇଁ। ଦୁଇଟା ଜିନିଷ ନହେଲେ ଆମର ବିକାଶ ଅସମ୍ଭବ। ତ ଏଇଟା କେମିତି ହେଇପାରିବ? ଏଟା ହେବା ପାଇଁ ପ୍ରଥମ ସେ କହିଲେ ଚାରିଟା ଇଞ୍ଜିନ୍ ଦରକାର। ଚାରିଟା ଇଞ୍ଜିନ୍, ପ୍ରଥମ କହିଲେ ଏଗ୍ରିକଲଚର। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଚିନ୍ତା କରନ୍ତୁ, ବରଗଡ଼କୁ, ସମ୍ବଲପୁର ଏ ଏରିଆକୁ ଭାତହାଣ୍ଡି କୁହାଯାଏ ଓଡ଼ିଶାର। ଏଗ୍ରିକଲଚର ପ୍ରଥମ ଇଞ୍ଜିନ୍ କଥା କୁହାହେଇଛି। ତ ଓଡ଼ିଶା ବଜେଟ୍ ଏଇଟା ନିହାତି ସ୍ଥାନ ପାଇବ, ବଡ଼ ରୂପରେ ସ୍ଥାନ ପାଇବ। ସୁଭଦ୍ରା ଯୋଜନା କଥା ନିହାତି ଆସିବ, ତା ପାଇଁ ବେଶୀ ଫଣ୍ଡିଂ ନିହାତି ହେବ ଏଥିରେ। ପିଏମ୍ କିଷାନ ହେଲା, ସିଏମ୍ କିଷାନ ଯୋଜନା ହେଲା, ଏ ଉପରେ ବି ନିହାତି ଆସିବ। ସେକେଣ୍ଡ କଥା ସେ କହିଲେ ଯେ MSME, small and marginal, ଯେଉଁ ଆମର ଯେଉଁ cottage industry, small scale sector ଯେଉଁଟା ଗୁଡ଼ାକ, ଯେଉଁଥିରେ ବେଶୀ କ୍ୟାପିଟାଲ ରିକ୍ୱାରମେଣ୍ଟ ହୁଏନି, ବେଶୀ ଏକ୍ସପର୍ଟାଇଜ ରିକ୍ୱାରମେଣ୍ଟ ହୁଏନି, ମିନିମମ୍ ସ୍କିଲ୍ରେ ବି ଲୋକ କରିପାରିବେ। ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ଭଳିଆ କି ସାଉଥ ଓଡ଼ିଶା ଭଳିଆ ଯେଉଁଠି ଆମର ବେଶୀ ଡେଭଲପମେଣ୍ଟ ହେଇନାହିଁ, ଆକୁ ପୋଟେନ୍ସିଆଲ ଅଛି ବହୁତ ଡେଭଲପମେଣ୍ଟର, ସେଇ ଜାଗାରେ ଏମ୍ଏସ୍ଏମ୍ଇକୁ ଆମେ ଯଦି ବେଶୀ ଧ୍ୟାନ ଦେବା, ତାକୁ ଆମେ ଯଦି ଲିଙ୍କ କରିପାରିବା ଏଗ୍ରିକଲଚର ସେକ୍ଟର ସାଙ୍ଗରେ, ତାର ଗ୍ରୋଥ ବେଶୀ ହେବ। ସେଥିରେ ବି ନିହାତି ଏମ୍ଫାସିସ୍ ରହିବ। ତୃତୀୟ କଥା ସେ କହିଲେ ଇନଭେଷ୍ଟମେଣ୍ଟ। ଆମେ ଯଦି 8.2% ଗ୍ରୋ କରିବାକୁ ଚାହୁଁଛୁ, ଓଡ଼ିଶାରେ ବି ଗୋଟେ ମେଜର ଗ୍ରୋଥ ହିଷ୍ଟ୍ରି ଅଛି। ଏବେ ଓଡ଼ିଶା ବହୁତ ବଢ଼ିଆ ଗ୍ରୋ କରୁଛି ଲାଷ୍ଟ କିଛି ବର୍ଷରେ, ଆଗାମୀ ଦିନରେ ଗ୍ରୋ କରିବ। ତ ଓଡ଼ିଶାରେ ବି ସେଥିରେ ଭାଗ ରହିବ। ତ ଆମେ ଯଦି ଗ୍ରୋ କରିବା, କେଉଁଠି ଗ୍ରୋ କରିବା? ଇନଭେଷ୍ଟମେଣ୍ଟ ଦରକାର।
ଗଭର୍ଣ୍ଣମେଣ୍ଟର ଇନଭେଷ୍ଟମେଣ୍ଟ, ଯେଉଁ ପବ୍ଲିକ ଇନଭେଷ୍ଟମେଣ୍ଟ ଆମେ କହୁ, ତାର ସ୍କୋପ୍ ବହୁତ କମ୍ ଥାଏ। ଯେତିକି ଫିସ୍କାଲ ଡେଫିସିଟ୍ ସେଣ୍ଟରରେ ଅଛି 4.5%, ଓଡ଼ିଶାର ଫିସ୍କାଲ ଡେଫିସିଟ୍ ଆଉ ଟିକେ କମ୍ ଅଛି, ଆମେ ସେଫ୍ ସାଇଡ଼୍ରେ ଅଛୁ। ତ ଗଭର୍ଣ୍ଣମେଣ୍ଟର ସ୍କୋପ୍ ଟିକେ କମ୍ ଅଛି। ତ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରାଇଭେଟ୍ ସେକ୍ଟରକୁ, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ଇନଭାଇଟ୍ କରିବାକୁ ପଡ଼ିବ, ଫରେନ୍ ଇନଭେଷ୍ଟମେଣ୍ଟକୁ ଇନଭାଇଟ୍ କରିବାକୁ ପଡ଼ିବ। ତା ପାଇଁ ଦରକାର କ'ଣ? ଗୋଟେ ପ୍ରାଇଭେଟ୍ ସେକ୍ଟର ପ୍ଲେୟାରଟାଏ କିମ୍ବା ଗୋଟେ ଫରେନ୍ ଇନଭେଷ୍ଟରଟେ କେତେବେଳେ ଆମ କଣ୍ଟ୍ରିକୁ ବା ଷ୍ଟେଟ୍କୁ ଆସିବ? ଆମର ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ ଥିବ, ସରଳୀକରଣ ଥିବ, ଆମର ଯଦି ବେଶୀ କଣ୍ଟ୍ରୋଲ ବା ରେଗୁଲେଟେଡ୍ ଫ୍ରେମୱାର୍କ ନଥିବ, ରିଫର୍ମ ହେଇଥିବ ଆମର ସିଷ୍ଟମ ଗୁଡ଼ାକ। ତ ସେଇଟା ଲାଷ୍ଟ ବଜେଟ୍ ଆପଣ ଦେଖିଥିବେ, ସେଇଟା ଆମ ବଜେଟ୍ରେ ଅଛି, ରହିବ ନିହାତି।
ଓଡ଼ିଶାରେ ସୁଦୀର୍ଘ ବେଳାଭୂମି, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଏବଂ ପର୍ଯ୍ୟଟନର ଅପାର ସମ୍ଭାବନା ରହିଛି। ୟାକୁ ନେଇକରି ଯଦି ଆମେ ଆହୁରି ଟିକେ ଚିନ୍ତା କରିବା, ମାନେ ବିଶେଷ ଭାବରେ, ତେବେ କ'ଣ ହବା କଥା?
ଆପଣ ବହୁତ ବଢ଼ିଆ କଥା କହିଲେ। ସମ୍ପଦରେ କମି ନାହିଁ ଆମର। ଦ୍ୱିତୀୟ କଥା ହେଲା, ଯେଉଁଟା କାଲି ଇକୋନୋମିକ୍ ସର୍ଭେରେ ଆସିଲା ଯେ ଆପଣ ଯଦି ଫିସ୍କାଲ ମ୍ୟାଥମେଟିକ୍ସ ଦେଖିବେ, ଫାଇନାନ୍ସିଆଲ ମ୍ୟାଥମେଟିକ୍ସ ଦେଖିବେ ଓଡ଼ିଶାର, ଆମେ ବହୁତ ବଢ଼ିଆ ଜାଗାରେ ଅଛୁ। ଗୋଟେ ମଝିରେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଗୋଟେ କାଢ଼ିଛନ୍ତି ନୀତି ଆୟୋଗ ରିସେଣ୍ଟଲି, ଓଡ଼ିଶା ଏକ ନମ୍ବରରେ ଅଛି। ଆମେ ରେଭିନ୍ୟୁ ସରପ୍ଲସ୍ କଥା କହୁ, ଫିସ୍କାଲ ଡେଫିସିଟ୍ କଣ୍ଟ୍ରୋଲରେ ଥିବା କଥା କହୁ, ଆମ ଡେବ୍ଟ ଜିଏସଡିପି ରେସିଓ ବହୁତ କମ୍ ଅଛି। ତ ଆମ ପାଖରେ ସେଇ ସ୍କୋପ୍ ବି ଅଛି। ତ ଗୋଟେ ସାଇଡ୍ ଆମ ପାଖରେ ସବୁ ନ୍ୟାଚୁରାଲ ରିସୋର୍ସେସ୍ ରହିଲା, ସମ୍ପଦ ରହିଲା। ସେକେଣ୍ଡ ସାଇଡ୍ ଆମ ପାଖରେ ଫିସ୍କାଲ ସାଇଡ୍ ବି ସ୍କୋପ୍ ଅଛି ଆମର ଗଭର୍ଣ୍ଣମେଣ୍ଟ କରିବା ପାଇଁ। ଥାର୍ଡ ବେନିଫିଟ୍ ଏବେ ହେଲା ଡବଲ ଇଞ୍ଜିନ୍ ସରକାର ଯେଉଁଟା କହୁଛୁ ଆମେ, central government, state government same ସରକାର ଅଛନ୍ତି। ତ ନିହାତି ଗୋଟେ ସେ ପଲିସି କଂଗ୍ରୁଏନ୍ସ ରହିବ, ପଲିସିର ଯେଉଁ କମ୍ପ୍ଲିମେଣ୍ଟାରିଟି ରହିବ, ଏକା ସାଙ୍ଗରେ ସେ ଆଗକୁ ଯିବାଟା। ହେଲେ ଗୋଟେ ଜିନିଷ ଧ୍ୟାନ ଆମକୁ ଦେବାକୁ ପଡ଼ିବ ଯେ ଯେମିତିକି କୁହାଯାଏ କି ହ୍ୟୁମାନ୍ ରିସୋର୍ସ, ଆମର ତିନି ପ୍ରକାର ରିସୋର୍ସ ଥାଏ: ହ୍ୟୁମାନ୍ ରିସୋର୍ସ ଥାଏ, ଫିଜିକାଲ ରିସୋର୍ସ ଥାଏ, ନ୍ୟାଚୁରାଲ ରିସୋର୍ସେସ୍ ଥାଏ। ଆମ ଡେଭଲପମେଣ୍ଟ ସିଷ୍ଟମରେ ଇଣ୍ଡିଆରେ 70% ହେଉଛି ହ୍ୟୁମାନ୍ ରିସୋର୍ସ, ମଣିଷମାନଙ୍କୁ ନେଇକି ଡେଭଲପ କରିବାର ସିଷ୍ଟମ। ତ ଯଦି ଆମେ ମଣିଷମାନଙ୍କୁ ଏସେଟ୍ ହିସାବରେ ନେବା, ବେଶୀ ଇନଭେଷ୍ଟମେଣ୍ଟ ଲୋକମାନଙ୍କ ପାଖରେ କରିବା, ହ୍ୟୁମାନ୍ ଡେଭଲପମେଣ୍ଟ କରିବା, ଯେଉଁଟାକୁ ବିକାଶ ପ୍ରକ୍ରିୟା କହିଲି, ତାହେଲେ ବାକି ଯେଉଁ ସମ୍ପତ୍ତି ଗୁଡ଼ାକ ରହିଲା, ଆପଣ ଯେଉଁ ଯେଉଁ ଗଣୁଥିଲେ, ଖଣିଜ ସମ୍ପଦ ହେଲା, ଫରେଷ୍ଟ ହେଲା, ବାକି ହେଲା, ୟାକୁ ୟୁଟିଲାଇଜ କିଏ କରିବ? ମଣିଷ ହିଁ କରିବ। ତ ସେଥିପାଇଁ ହ୍ୟୁମାନ୍ ରିସୋର୍ସ ଆମେ ଯଦି ପ୍ରପର ଡେଭଲପମେଣ୍ଟ କରିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୁଣମଣି, ବହୁତ ବହୁତ ଧନ୍ୟବାଦ ଏବଂ ଅତିଥିଙ୍କୁ ମଧ୍ୟ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ। ବହୁତ ସୁନ୍ଦର ଭାବେ ବୁଝେଇଲେ ଏବଂ ଓଡ଼ିଶାରେ କ'ଣ କ'ଣ ସ୍କୋପ୍ ରହିଛି ଏବଂ କ'ଣ କ'ଣ ଆହୁରି ପଦକ୍ଷେପ ନେବାକୁ ଜରୁରୀ ଅଛି, ବର୍ତ୍ତମାନ କାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ତାକୁ ନେଇକି କହୁଥିଲେ। ଏବଂ ମୋ ସହଯୋଗୀ ମନୋଜ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ମନୋଜକୁ ଟିକେ ବୁଝିବା କେମିତି ରହିଥିଲା, ଯଦି 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଆସିଥିଲା, କେଉଁ କେଉଁ ସେକ୍ଟରରେ କେତେ କେତେ ଅର୍ଥ ବ୍ୟୟବରାଦ କରାଯାଇଥିଲା, ସେ ସମ୍ପର୍କରେ ଟିକେ ବିଶଦ ଭାବରେ ଜାଣିବା। ମନୋଜ, ଆପଣଙ୍କ ପାଖକୁ ଯାଉଛୁ।
ଓଡ଼ିଶା ବଜେଟ୍ 2025 ଆସିବ କିଛି ସମୟ ଭିତରେ। ଅପେକ୍ଷା ରହିଛି ଯେ ଓଡ଼ିଶା ସରକାର କେଉଁ କ୍ଷେତ୍ରକୁ କେତେ ବ୍ୟୟବରାଦ କରୁଛନ୍ତି, କେଉଁଠି କେତେ ଟଙ୍କା ଖର୍ଚ୍ଚ କରିବେ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କୃଷି ସବୁଠୁ କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା ଏବଂ ଏଠି 2024-25 ବଜେଟ୍ରେ କୃଷି କ୍ଷେତ୍ର ପାଇଁ 33,919 କୋଟି ଟଙ୍କା ବ୍ୟୟବରାଦ ରହିଥିଲା ଏବଂ ବର୍ତ୍ତମାନ ଅପେକ୍ଷା ରହିବ ଯେ ଯାହାକି ପୂର୍ବବର୍ଷର ବଜେଟ୍ ତୁଳନାରେ 36% ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିବ ଯେ କ'ଣ ଆସୁଛି ଆଗକୁ। ସମୃଦ୍ଧ କୃଷି ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କୃଷି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ବର୍ତ୍ତମାନ କୃଷି ପ୍ରଧାନ ରାଜ୍ୟରେ ସରକାର କିଭଳି ଭାବେ ଆଗକୁ ବଢ଼ିବେ, ସେଥିପାଇଁ ଅପେକ୍ଷା ରହିଛି। କାରଣ ଚାଷୀଙ୍କର ଏ ବଜେଟ୍ ଉପରେ ବେଶୀ ନଜର ରହିଥାଏ ଯେ କିଭଳି ଭାବେ ସେମାନଙ୍କ ପାଇଁ କେତେ ଟଙ୍କା ଆସୁଛି। ମୁଖ୍ୟମନ୍ତ୍ରୀ କିଷାନ ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆଉ କେତେ ଆସିବ। 2024-25 ଆର୍ଥିକ ବର୍ଷ ବଜେଟ୍ରେ କୃଷି କ୍ଷେତ୍ର ପାଇଁ 33,919 କୋଟି ଟଙ୍କା ରହିଥିଲା। ଶ୍ରୀଅନ୍ନ ଅଭିଯାନ ପାଇଁ 649 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 649 କୋଟି ଟଙ୍କା ଶ୍ରୀଅନ୍ନ ଅଭିଯାନ ପାଇଁ ବ୍ୟୟବରାଦ କରାଯାଇଥିଲା। ଫସଲ ବିବିଧତା କାର୍ଯ୍ୟକ୍ରମ ପାଇଁ 547 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଫସଲ ବିବିଧତା କାର୍ଯ୍ୟକ୍ରମ ପାଇଁ 547 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆଳୁ ପନିପରିବା ବିକାଶ ପାଇଁ 326 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କିଭଳି ଭାବେ ଆଳୁ ମିଶନ ସଫଳ ହୋଇପାରିବ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା। କୃଷି ଯନ୍ତ୍ରପାତି ଏବଂ ଡିଜେଲ ପମ୍ପସେଟ୍କୁ ଲୋକପ୍ରିୟ କରିବା ପାଇଁ 310 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଯେ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ପାଇଁ ଏଭଳି ବ୍ୟବସ୍ଥା ରହିଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୃଷି ଉଦ୍ୟୋଗର ପ୍ରୋତ୍ସାହନ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ ରହିଥିଲା। କିଭଳି ଭାବେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ଓୟୁଏଟିକୁ 152 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ଓୟୁଏଟି ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟ ରହିଛି ଏବଂ କୃଷି କ୍ଷେତ୍ରରେ କିଭଳି ଭାବେ ଉନ୍ନତି ହୋଇପାରିବ ଓଡ଼ିଶାରେ, ସେ ଗବେଷଣାରତ। ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 98 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଇଏ କୃଷି କ୍ଷେତ୍ରକୁ ବଜେଟ୍ ରହିଥିଲା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ପାଇଁ 300 27 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଇଏ ଥିଲା କୃଷି କ୍ଷେତ୍ର ପାଇଁ ବଜେଟ୍ ରହିଥିଲା ଇତିଶ୍ରୀ। ବର୍ତ୍ତମାନ ହେଲ୍ଥକୁ ଆସିବା। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କର କେତେ ଥିଲା ବ୍ୟୟବରାଦ? ଜନସ୍ୱାସ୍ଥ୍ୟ ସେବା ପାଇଁ 21,200 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଜନସ୍ୱାସ୍ଥ୍ୟ ସେବା ପାଇଁ ଏ ଟଙ୍କା କରାଯାଇଥିଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କା ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏସବୁ ଖର୍ଚ୍ଚ କରାଯିବ। ନିରାମୟ ପାଇଁ 1033 କୋଟି ଟଙ୍କା ବ୍ୟୟବରାଦ ରହିଥିଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଭଳି ଭାବେ ରାଜ୍ୟ ସରକାରଙ୍କର ବ୍ୟୟବରାଦ ରହିଥିଲା। ନିଦାନ ପାଇଁ 236 କୋଟି ଟଙ୍କା ବ୍ୟୟବରାଦ ରହିଥିଲା। ତ ଅପେକ୍ଷା ରହିଛି ଯେ କ'ଣ ଓଡ଼ିଶା ବ୍ୟାପକ କର୍କଟ ଚିକିତ୍ସା ଯୋଜନା ପାଇଁ 211 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଆମ୍ବୁଲାନ୍ସ ସେବା ପାଇଁ 350 କୋଟି ଟଙ୍କା ବ୍ୟୟବରାଦ ରହିଥିଲା। କିଭଳି ଭାବେ ତୁରନ୍ତ ହସ୍ପିଟାଲରେ ସମସ୍ତଙ୍କୁ ପହଞ୍ଚାଯାଇ ପାରିବ, ସେଥିପାଇଁ ବ୍ୟବସ୍ଥା ରହିଥିଲା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ନିର୍ମଳ ଯୋଜନା ପାଇଁ 884 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଖୁସି ପାଇଁ 50 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଇଏ ଗୋଟେ ବଡ଼ ଯୋଜନା ଥିଲା। କଟକ ମେଡିକାଲ କଲେଜର, ଏସ୍ସିବି ମେଡିକାଲ କଲେଜର ଉନ୍ନତିକରଣ ପାଇଁ 530 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏଭଳି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆୟୁଷ୍ମାନ ଭାରତ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଇତିଶ୍ରୀଙ୍କ ପାଖକୁ ଯିବା।
ବିଲକୁଲ, ମନୋଜଙ୍କଠୁ ଆପଣ ଜାଣୁଥିଲେ କୃଷି ହଉ, ସ୍ୱାସ୍ଥ୍ୟ ହଉ, ଇଏ ପ୍ରମୁଖ ଯଦି କୁହାଯାଇପାରିବ ଏବଂ ମୌଳିକ ସୁବିଧା ସୁଯୋଗ କିଭଳି ଜନସାଧାରଣଙ୍କୁ ଦିଆଯାଇପାରିବ, କେତେ ଭଲ ଭାବରେ ଦିଆଯାଇପାରିବ, ଏଥିରେ ଆଲୋକେସନ୍ ତ ରହିଛି, ଅନେକ ଗୁଡ଼ିଏ ରହିଛି। ଆମ ସହିତ ନୂଆ ଅତିଥି ଭାବେ ରଜନୀ ମହାନ୍ତି ମଧ୍ୟ କଂଗ୍ରେସ ମୁଖପାତ୍ର ଯୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ରଜନୀ ବାବୁ, ଆପଣଙ୍କଠୁ ବି ନେଇଯିବି ପ୍ରାଥମିକ ମତାମତ। ଇଏ କ'ଣ ଥିଲା, ଏକୁ ନେଇକି ତ ମନୋଜ ମଧ୍ୟ କହୁଥିଲେ, ଦର୍ଶକ ଶୁଣୁଥିଲେ, କିନ୍ତୁ ଆଗକୁ କ'ଣ ହେବ, କ'ଣ ଆଶା କରୁଛନ୍ତି?
ପ୍ରଥମ କଥା ହେଉଛି, ଓଡ଼ିଶା ସରକାରଙ୍କ ପାଇଁ ଏ ବର୍ଷ ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍ କରିବାର ଗୋଟେ ସୁଯୋଗ ମିଳିଲା। ନୂଆ ସରକାର ଥିଲା, ନୂଆ ବଜେଟ୍। ଏଥର ଯେଉଁ ବଜେଟ୍କୁ ଆମେ ଦେଖିବା, ଆମେ ଆଶା କରୁଛୁ ବଜେଟ୍ଟି କିଭଳି ରାଜ୍ୟର ଯେଉଁ କୃଷି କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ବିଶେଷ କରିକି small and cottage industry growth ପାଇଁ କ'ଣ କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି, ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କ'ଣ କାମ କରୁଛନ୍ତି, ରୁରାଲ୍ ସେକ୍ଟର ପାଇଁ କ'ଣ କରୁଛନ୍ତି, ଆମେ ଏଇସବୁ କ୍ଷେତ୍ର ଗୁଡ଼ିକରେ ଅଧିକରୁ ଅଧିକ ଅନୁଦାନ ରାଜ୍ୟ ସରକାର ଦିଅନ୍ତୁ, ଯଦ୍ୱାରା କି ଗୋଟେ ଗ୍ରାମାଞ୍ଚଳର ବିକାଶ ହେବ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ। ଯେଉଁ କଥା ମୁଁ ଥରେ ଶୁଣୁଥିଲି, ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ବ୍ୟକ୍ତି କହୁଥିଲେ, ଓଡ଼ିଶାର ବିକାଶ କହିଲେ କାହାର ବିକାଶ? ଭୌଗୋଳିକ ବିକାଶ ନା ସୀମାର ବିକାଶ ନା ଜଙ୍ଗାଲର ବୃଦ୍ଧି? ଯଦି ମଣିଷର ଆୟ ବୃଦ୍ଧି ଘଟିଲା, ତାହେଲେ ଇକୋନୋମି ଗ୍ରୋ କରିଛି। ଯଦି ଓଡ଼ିଶାର କିଛି ଲୋକଙ୍କର ଆୟ ବୃଦ୍ଧି ଘଟୁଛି ଆଉ ବଡ଼ ବୃହତ ଭାଗଙ୍କର ଆୟ ଆଦୌ ବୃଦ୍ଧି ଘଟୁନାହିଁ, ସେମାନେ ଋଣ କରି ଘର ଚଳାଉଛନ୍ତି, ତାହେଲେ ଆପଣ କେଉଁ ପ୍ରକାର ବଜେଟ୍ ପ୍ରେଜେଣ୍ଟେସନ୍ କରୁଛନ୍ତି? ପ୍ରଥମ କଥାଟି ସେଇଟା ଅତ୍ୟନ୍ତ
ଆପଣ ଗୋଟେ ବଢ଼ିଆ କଥା କହିଲେ, ଯେହେତୁ ଇଏ ସବୁଠୁ ବଡ଼ ସବୁ ସରକାରର ଗୋଟେ ଥାଏ, ଲୋକଙ୍କ ହାତକୁ କେତେ ଅଧିକ ପଇସା ଯିବ, ଖର୍ଚ୍ଚ କରିବାର ତାଙ୍କର କେତେ ରହିବ, ମାନେ ଯୋଉ ପ୍ରକାରର କହନ୍ତି ଖର୍ଚ୍ଚ କରିବାର
ପଇସା କେମିତି ଆସି ଗୋଟେ ଆପଣ ସେଇ କଥାଟି ମଧ୍ୟ ଆମେ ଯେତେବେଳେ ଆନୁଆଲ ବଜେଟ୍ ପ୍ରେଜେଣ୍ଟେସନ୍ ହେଉଥିଲା କେନ୍ଦ୍ର ସରକାରଙ୍କର, ଆମେ ଦେଖନ୍ତୁ ସାରା ଦିନ ଓଡ଼ିଶାର ଗଣମାଧ୍ୟମ ଦିନ ରାତି ଖାଲି ଚିତ୍କାର କଲେ 12 ଲକ୍ଷ 12 ଲକ୍ଷ। କେହି ଗୋଟେ ଗଣମାଧ୍ୟମର କୌଣସି ଜଣେ ବ୍ୟକ୍ତି ଟିକେ କାଲକୁଲେସନ୍ କଲେନି କ'ଣ ଆକ୍ଚୁଆଲି ପାଇଲେ, କେହି କଲେନି। ମୁଁ କିନ୍ତୁ ଅତ୍ୟନ୍ତ କ'ଣ କରିବା, ସେ ଦିନଟା ଯାକ ଏଇ କଥା ଚାଲିଲା। ଠିକ୍ ସେଇଭଳି ଭାବରେ ଗୋଟେ ଚିରାଚରିତ ଢଙ୍ଗରେ ଆସନ୍ତୁ ବଜେଟ୍ ଡିସ୍କସନ୍ କରିବା। ବଜେଟ୍ ତ ଆମେ ବର୍ଷ ବର୍ଷ ଧରି ଡିସ୍କସନ୍, ତାର ଫଳାଫଳ ଯଦି ହଉନି ତାକୁ ନେଇକି ସରକାରକୁ କେହି ଦିନେ ପ୍ରଶ୍ନ ହଉନି, କେହି ଦିନେ ପ୍ରଶ୍ନ ନାହିଁ। ପ୍ରଥମ କଥାଟି ଆପଣ ଶୁଣନ୍ତୁ, ମୁଁ ଯେଉଁ ଗୋଟିଏ ମୌଳିକ କଥା କହୁଛି, ଆଜିରେ ଦେଖନ୍ତୁ କାଲି ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି। ୟା ପୂର୍ବରୁ ଓଡ଼ିଶା ଫିସ୍କାଲ ଡିସିପ୍ଲିନରେ ପୁରସ୍କାର ପାଇଛି। ଓଡ଼ିଶାର ରେଭିନ୍ୟୁ ଜେନେରେସନର ଗ୍ରୋଥ ହେଉଛି, ଓଡ଼ିଶାର ଅର୍ଥନୀତିର ଆକାର ବୃଦ୍ଧି ଘଟୁଛି। 9,65,000 କୋଟି ଟଙ୍କାରୁ ଆମେ ଆଶା କରୁଛୁ 10,50,000 କୋଟି ଟଙ୍କାରୁ ଅର୍ଥନୀତିର ଆକାର ବୃଦ୍ଧି ଘଟିବ। ଅର୍ଥନୀତିର ଯଦି ଆକାର ଘଟୁଛି, ରାଜ୍ୟର 13ଟି ଜିଲ୍ଲା, ମୁଁ 10ଟି ଆଦିବାସୀ ଜିଲ୍ଲା ଆଗରୁ କହିଥିଲି, ଏବେ 3ଟି ଜିଲ୍ଲାକୁ ଦେଖିଦେବା। 13ଟି ଜିଲ୍ଲାର ଅତ୍ୟନ୍ତ ଗରିବ ଏତେ ସଂଖ୍ୟାରେ ଯେ ଆପଣ ଯଦି ଖାଦ୍ୟ ସୁରକ୍ଷା ଯୋଜନା ତାଙ୍କୁ ବାହାର କରିଦେବେ, ସେମାନେ ମରିଯିବେ ସବୁ। ଆଜି ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶାର ଶିବବାବୁ କହୁଥିଲେ, ବଲାଙ୍ଗୀରରେ ବସ୍ ଲାଗିଛି ଦାଦନ ଯିବା ପାଇଁ। କେବେ ଦାଦନ ସମସ୍ୟା ବନ୍ଦ ହେଇପାରୁନି। ବର୍ଷ ବର୍ଷ ଧରି ଗୋଟେ ସରକାର ରହିଲେ 25 ବର୍ଷ, ତାଙ୍କ ସହିତ ଆମେ 9 ବର୍ଷ ଥିଲେ, ଏବେ ଏମାନେ ନୂଆ କରିକି ଆସିଛନ୍ତି, କହିବେ ପୂର୍ବ ସରକାର ସବୁ ଦୋଷ। 9 ବର୍ଷ କାଳ ଆପଣ ଥିଲେ, ଆପଣଙ୍କର କିଛି ଦୋଷ ନାହିଁ। ନାଇଁ, କେତେ ଏଇ ଯୋଉ ପ୍ରଥମ କଥା, ଯୋଉ ଜିଲ୍ଲାରୁ ନିଜେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଛୋଟିଆ କଥାଟେ ଶୁଣନ୍ତୁ, ବଜେଟ୍ କଥାଟି ଖାଲି ଏଇ ଗୋଟେ ମାନେ ଡାଟାବେସ୍କୁ ଯାଆନ୍ତୁନି, ପ୍ରଥମ କଥାକୁ ଆସନ୍ତୁ। ନିଜ ଜିଲ୍ଲାରେ ସ୍ୱଚ୍ଛ ପିଇବା ପାଣି ନାହିଁ, ଲୋକେ ଝାଡ଼ା ବାନ୍ତିରେ ମରୁଛନ୍ତି। ଯଦି ନିଜ ଜିଲ୍ଲାରେ ଆପଣ ଯୋଉ ରାଜ୍ୟ, ଯୋଉ ଜିଲ୍ଲାରୁ ତିନି ତିନି ଥର MLA ହେଲେଣି, ଇଏ ହେଲେଣି, ସାଂସଦ ହେଉଛନ୍ତି, ଆପଣ ସେଠୁ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲା ରତ୍ନଗର୍ଭ ଜିଲ୍ଲା, ଏତେ କୋଟି କୋଟି ଟଙ୍କା ଦଉଛି ମାନେ ରାଜ୍ୟ ସରକାରଙ୍କୁ, ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ଆପଣଙ୍କର ପଇସା ଅଛି, ଓମ୍ବାଡସିରେ ପଇସା ଅଛି, ଆପଣଙ୍କ ଜିଲ୍ଲାରେ କାହିଁକି ଏମ୍ପ୍ଲୟମେଣ୍ଟ ଜେନେରେସନ ହଉନି? ଆପଣଙ୍କ ଜିଲ୍ଲାରେ ଲୋକଙ୍କର ରୋଜଗାର କାହିଁକି ନାହିଁ? 70 ଭାଗ ଆଦିବାସୀ କାହିଁକି ସେଠି ସବୁଠାରୁ ଗରିବ? ଆପଣ କି ବଜେଟ ପ୍ରସ୍ତୁତ କରୁଥିଲେ ଆଜିକି 25 ବର୍ଷ ଭିତରେ? ଆପଣ ବିରୋଧୀ ଆଶାରେ କଣ ସରକାରଙ୍କୁ ଘେରିଛନ୍ତି?
ନିହାତି ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଅର୍ଥନୀତି ସମୀକ୍ଷକଙ୍କ ପାଖକୁ ମଧ୍ୟ ଆସିବି। ଯୋଉ ପ୍ରଶ୍ନ ଗୁଡ଼ିକ ରଜନୀ ବାବୁ ପଚାରିଲେ, ଜଣେ କଂଗ୍ରେସର ସ୍ପୋକ୍ସ ପର୍ସନ ହିସାବରେ, ମୁଖପାତ୍ର ହିସାବରେ, ରହିଛି ପ୍ରୋବ୍ଲେମ ନିଶ୍ଚିତ ଭାବରେ ରହିଛି। ଆମେ ଇଏ କାହିଁକି, ଇଏ ଗୋଟେ ଡିସ୍ପାରିଟି କାହିଁକି, ଗୋଟେ ଅଲଗା ଅଲଗା ଚିତ୍ର କାହିଁକି? ଆମେ ଗୋଟେ ପଟେ କହୁଛୁ ଆମେ ମୁଣ୍ଡ ପିଛା ଆୟଠୁ ନେଇକି କିଛିର ଉତ୍ପାଦନ କଥା କହୁ, ଆମେ ଫିସ୍କାଲ ଡେଫିସିଟ୍ରେ ଗୋଟେ ବଢ଼ିଆ କମି କମି ରହିଛୁ, 3.4% ବିତ୍ତୀୟ ନିୟମ ପରିମାଣ ମଧ୍ୟ ରହିଛି ଏବଂ ବହୁତ କିଛି କରିଛୁ, କିନ୍ତୁ ତଥାପି ବି ଆମେ କାହିଁକି ପହଞ୍ଚି ପାରୁନୁ କୋଣ ଅନୁକୋଣରେ, ପ୍ରକୃତରେ ଗରିବଙ୍କ ପାଖକୁ କାହିଁକି ପହଞ୍ଚି ପାରୁନୁ? ୟା ଆଗରୁ ମୁଁ ଟିକେ ଆମ ସହିତ ମଧ୍ୟ ନୂଆ ଅତିଥି ଯୋଡ଼ି ହେଇଗଲେଣି, ମୁଁ ଆସିବି ତ ଆପଣଙ୍କ ପାଖକୁ। ଲକ୍ଷ୍ମୀ ନାରାୟଣ ରଥ ଆମ ସହିତ ଅଛନ୍ତି, ବ୍ୟାଙ୍କ ସମୀକ୍ଷକ, ଯଦି ଅର୍ଥନୀତି ସମୀକ୍ଷକ ମଧ୍ୟ ହିସାବରେ ମୁଁ କହିବି, ଆପଣଙ୍କୁ ମଧ୍ୟ ସ୍ୱାଗତ ଲକ୍ଷ୍ମୀ ବାବୁ। କିନ୍ତୁ ମୁଁ ଟିକେ ବିଭୂତି ବାବୁ ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଆମେ ଗୋଟେ ପଟେ ଆଗକୁ ବଢୁଛୁ, କିନ୍ତୁ ସେଇଟା ପ୍ରତିଫଳନ କାହିଁକି ଗ୍ରାଉଣ୍ଡ ଜିରୋରେ ହଉନାହିଁ?
ଦେଖନ୍ତୁ, ଏଇଟା ଗୋଟେ this is a process. ଯେମିତି ଗୋଟେ ପିଲାଟି ବର୍ଷରୁ 15 ବର୍ଷ, 20 ବର୍ଷ, 18 ବର୍ଷ ହେଲା ପରେ ତାର ଗୋଟେ କାପାସିଟି ଆସୁଛି to earn or educate himself and then he will start earning. ତ ପ୍ରତ୍ୟେକଟା ଇକୋନୋମିର ସେ ପ୍ରକାର ଗ୍ରୋଥ୍ ଥାଏ। ଆଜିକା ଦିନରେ ଆପଣ ଭାରତର ଇକୋନୋମିକୁ ଯଦି ବା ଆମେ 75 ବର୍ଷ ହେଲା ସ୍ୱାଧୀନତା ପାଇଗଲେ, don't think that we are totally equipped with everything. Most of the thing has been started from 1991 and it was went through slow phase and ଧୀରେ ଧୀରେ ବିଭିନ୍ନ ଜିନିଷ ଗତି କରୁଛି। ଆମେ ସରକାରଙ୍କର କୌଣସି ସରକାରଙ୍କର କହିବା ଆମର କୌଣସି ଏଠି ଆବଶ୍ୟକତା ନାହିଁ, କାରଣ ଏଇଟା ତ political system of the country in my country and other part of the world is
କିନ୍ତୁ ଟିକେ ବହୁତ ଅଧିକ slow ହେଇଯାଇନୁ କି ଆମେ ଟିକେ?
the କ୍ୱେଶ୍ଚିନ୍ ଯଦି ଦେଖାଯାଏ, ଆମର ଦେଶରେ ଯେତିକି ଜନସଂଖ୍ୟା ଅଛି ଆଉ ତା ତୁଳନାରେ ଯଦି ଆମେ ଭାରତକୁ ଦେଖିବା, ଭାରତବର୍ଷ ଦେଖନ୍ତୁ କି ଓଡ଼ିଶାକୁ ଦେଖନ୍ତୁ, ଆମେ କୃଷି ଜାତିକ ମାନେ ଏଗ୍ରିକଲଚର ଇକୋନୋମି we are. ଯଦି ବା ଆଜିକା ଦିନରେ 65-66% ଆପଣଙ୍କର ସର୍ଭିସେସ୍ ଇକୋନୋମି ଆପଣଙ୍କୁ ରେଭିନ୍ୟୁ ଦେଉଛି, ବଟ୍ ଆପଣଙ୍କର ଦେଶର ସବୁତକ ଲୋକ ମାନେ 70 ଭାଗ ଲୋକ କୃଷି ଉପରେ ଡିପେଣ୍ଡ କରୁଛନ୍ତି। Whether that କୃଷି gives them right kind of income by which their lifestyle will be increasing are increasing previously or today.
Exactly, ନାଇଁ, ସେଇ ପଏଣ୍ଟରେ ନାଇଁ, ଆମେ ଗୋଟେ ପଟେ କୃଷି ଉପରେ ଆମେ କହୁଛୁ ଇଏ ହେଉଛି ମୁଖ୍ୟତଃ ଆମେ 19% ଆମର ରାଜସ୍ୱ ଆୟର ଇଏ ଗୋଟେ ଭାଗ ରହୁଛି, 19 ଭାଗ ଆମେ ଦଉଛୁ କୃଷିରୁ ଆସୁଛି, 3.3% ହାରରେ ଗତ ବର୍ଷ ମଧ୍ୟ ଆମେ ବୃଦ୍ଧି ଘଟେଇଛୁ।
ସେଇ ଗୋଟାକ ଯଦି question କରାଯାଏ।
ସବୁ ଇଏ ଯଦି ପରିବା ପତ୍ର, ଯଦି ଖାଦ୍ୟଶସ୍ୟ ଉତ୍ପାଦନ କଥା କୁହନ୍ତୁ, ପନିପରିବା ଉତ୍ପାଦନରେ ବି ଆମେ ଆଗୁଆ ରହିଲୁଣି। ସବୁ ହେଉଛି ଯେ କିନ୍ତୁ ଶୀତଳ ଭଣ୍ଡାର ନାହିଁ, ତେଣୁ ତାକୁ ଚାଷୀ ମାଡ଼ ଖାଇଯାଉଛି, ଟମାଟୋ ଚାଷୀ, କଞ୍ଚା ଲଙ୍କା ଚାଷୀ, ଇଏ ଖବର ମଧ୍ୟ ଆସୁଛି। ମୁଁ ଟିକେ ନେଇଯିବି ଲକ୍ଷ୍ମୀନାରାୟଣ ବାବୁଙ୍କର ମଧ୍ୟ ନେଇଯିବା ଏ ସମ୍ପର୍କରେ। ପ୍ରକୃତରେ ସାର୍ କାହିଁକି ଇଏ ଗୋଟେ ତୁଳନାତ୍ମକ ଚିତ୍ର ଦେଖିଲେ ଆମେ ଗୋଟେ ପଟେ ଆଗକୁ ବଢୁଛୁ ନା ପଛକୁ ଫେରୁଛୁ?
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ। ଯେମିତି ଆଲୋଚନା ଚାଲିଥିଲା ତାକୁ ଆଗକୁ ବଢ଼ାଇବାକୁ ନେଇକରି ଯାହା କୁହାଗଲା ଯେ ବିକାଶ କରିବାର ଅନେକ ସ୍କୋପ୍ ରହିଛି ବା ଆମର ଯେ ଓଡ଼ିଶାର ଯେ ଆଭେଲେବୁଲ୍ ରିସୋର୍ସେସ୍ ତାକୁ ନେଇକରି ଆମେ ଯେତିକି ବିକାଶ କରିଥାନ୍ତୁ ହୁଏତ ସେତିକି ବିକାଶ କରିପାରିନେ, ଏଇଟା ତ ଫ୍ୟାକ୍ଟ, ଆମକୁ ମାନିବାକୁ ପଡ଼ିବ। କିନ୍ତୁ ତାର କାରଣ ପଛରେ ଯାହା ବିଭୂତି ବିଭୂତି ବାବୁ, କ୍ଷମା କରିବେ, ବିଭୂତି ବାବୁ ଯାହା କହିଲେ ତା ସହିତ ମୁଁ ଯୋଡ଼ିବାକୁ ଚାହୁଁଛି ଯେ ଅନେକ ସମୟରେ ଦେଖାଯାଇଛି ଆମର ଯେଉଁ ପ୍ରପର କୋଅର୍ଡିନେସନ୍, ଉପଯୁକ୍ତ ସମନ୍ୱୟର ଅଭାବ ରହିଛି ବା ଆଉ ଗୋଟିଏ ଅଛି ଆର୍ଥିକ ଅସାମଞ୍ଜସ୍ୟ ଗୋଟେ ଜିନିଷ ରହୁଛି। ସମନ୍ୱୟର ଅଭାବ ଆପଣଙ୍କୁ ସବୁ କ୍ଷେତ୍ରରେ ଦେଖାଯାଉଛି। ମୁଁ ଗୋଟେ ଛୋଟିଆ ଜିନିଷ ଉଦାହରଣ ଦେବି। ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲା ବେଳକୁ ବାହାରେ ଯେଉଁ ରାସ୍ତା ପଡ଼ିଛି, ବିଗତ 24 ମାସରେ ସେ ରାସ୍ତା 7 ମାସ 8 ମାସ ଖୋଳା ହେଇକରି ବନ୍ଦ ଥିଲା। ରାସ୍ତା ତିଆରି ହେଇଗଲା, ବହୁତ ଟଙ୍କା ଖର୍ଚ୍ଚ ହେଇକରି ସମ୍ପୂର୍ଣ୍ଣ ବଢ଼ିଆ ରାସ୍ତା, ଆମେ ସମସ୍ତେ ଖୁସି ହେଲୁ। ତାର 2 ମାସ 3 ମାସ ପରେ ପୁଣି ଥରେ ଖୋଳା ହେଲା, ସେ ଆଉ ଜଣେ କେଉଁ ସଂସ୍ଥା ତାକୁ କେବୁଲ ପକାଇବେ। ଏ ଗୋଟେ ସାମାନ୍ୟ ଉଦାହରଣ। ଯେମିତିକି ଆପଣ କହିଲେ ଫଳ ଫଳୁଛି, ପନିପରିବାରେ ଆମେ ବହୁତ ପନିପରିବା ପ୍ରଡକ୍ସନରେ ଆମେ ବହୁତ ଅଗ୍ରସର କଲେଣି, କିନ୍ତୁ ତାକୁ ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି ବା ଷ୍ଟୋରେଜ୍ ହେଇପାରୁନି। ସୋ that ଗୋଟେ ଜାଗାରେ 2 ଟଙ୍କାରେ ହେଇଥିଲା ବେଳକୁ ଆଉ ଗୋଟେ ଜାଗାରେ 100 ଟଙ୍କାର ଭ୍ୟାଲ୍ୟୁ ରହୁଛି। ଏବଂ ଆମର ଏତେ ଭୋଲାଟାଲିଟି, ଆମେ ଏତେ ସେନ୍ସିଟିଭ୍ ରହୁଛେ ବେଳେବେଳେ ଯେ ଆମକୁ ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ୁଛି, ଯେଉଁଥିପାଇଁ କି ଅନେକ ସମୟରେ ଆମ ପାଖରେ ଖବର ପହଞ୍ଚୁଛି ଆଳୁ ଟ୍ରକ୍ ବନ୍ଦ କରିଦେଲେ, ଇଏ ଅଣ୍ଡା ଟ୍ରକ୍ ବନ୍ଦ କରିଦେଲେ। ଆମର ଅଣ୍ଡା ପ୍ରଡକ୍ସନ୍ ବଢ଼ି ଚାଲିଛି, ହୁଏତ ଦେଶର ଆଭରେଜଠୁ କିଛି କମ୍ ଥାଇପାରେ, କିନ୍ତୁ ଆମେ ଶୂନ୍ୟରେ ନାହିଁ। ସେଟାର ପ୍ରପର ଡିଷ୍ଟ୍ରିବ୍ୟୁସନ୍ ବୋଧହୁଏ ହେଇପାରୁନି। ଯେଉଁଠି ଜରୁରତ ଅଛି, ଯେଉଁଠି ଆବଶ୍ୟକତା ଅଛି, ସେ ଜାଗାକୁ ସମୟରେ ପହଞ୍ଚିବାଟା ବୋଧହୁଏ ଆହୁରି ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଗୋଟେ ବଡ଼ ଜିନିଷ ମୋ ମତରେ, ଆମେ ସେଇଟାକୁ ଆହୁରି ଧ୍ୟାନ
ଗୋଟେ ତୁଳନାତ୍ମକ ଚିତ୍ର ହିସାବରେ ଯଦି ଆପଣ ଟିକେ ପଚାରିବି, ଗୋଟେ ଛୋଟିଆ ଛୋଟ ରିଆକ୍ସନ ନେବି ଯେ ଆପଣ ବର୍ଷ ବର୍ଷ ଧରିକି ଅନ୍ତତଃ ଯଦି 10 ବର୍ଷ ଭିତରେ ଦେଖିବା, ଇଏ ସମନ୍ୱୟ ବା ଯେଉଁ କୋଅର୍ଡିନେସନର କଥା କହୁଛନ୍ତି ବଢ଼ିଛି କି? କାରଣ ଆମେ ଦେଖୁଛୁ ଇଣ୍ଡିଭିଜୁଆଲି ଯେଉଁ ଉଦ୍ୟୋଗ, କୃଷିକୁ ଉଦ୍ୟୋଗରେ ପରିଣତ କରିବାର ଚେଷ୍ଟା ବହୁତ ବଢ଼ିଛି, ବହୁତ ଶିକ୍ଷିତ ଯୁବକ ଆସିଗଲେଣି, ଆମେ ଦେଖୁଛୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବଢ଼ିଛି, ଅଣ୍ଡାଠୁ ନେଇକି ଗାଈ କ୍ଷୀର ପର୍ଯ୍ୟନ୍ତ ସବୁ ନିଜେ ଉତ୍ପାଦନ କରୁଛନ୍ତି। ତେଣୁ ପରିବର୍ତ୍ତନଟା କେତେ ଅଧିକ ହେଇଛି କହିପାରିବା 10 ବର୍ଷ ଭିତରେ? ଟିକେ ସୁଧୁରିବ ଆହୁରି ସ୍ଥିତି?
ତ କ୍ୱାଣ୍ଟିଫାଏ କରିବା ସମ୍ଭବ ହେବନି, କିନ୍ତୁ କ୍ୱାଲିଟେଟିଭ ଦୃଷ୍ଟିରୁ ନିଶ୍ଚୟ ପ୍ରୋଗ୍ରେସ ହେଇଛି, ଆମେ ଅଗ୍ରସର କରିଛେ, ଏଇଟା ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯେଉଁ ଆମେ ଆପଣଙ୍କର କ୍ୱାଣ୍ଟିଟେଟିଭଲି ଦେଖନ୍ତୁ, ବଜେଟର ସାଇଜ୍ ଦେଖନ୍ତୁ, 85,000 କୋଟି ଟଙ୍କାରୁ ଆଜି 3 ଲକ୍ଷ କୋଟି ଟଙ୍କାକୁ ଛୁଇଁବାକୁ ଯାଉଛି। ସେଇଭଳି ସବୁ ସେକ୍ଟରରେ ହେଇଛି, ପର୍ଯ୍ୟାପ୍ତ ପ୍ରୋଗ୍ରେସ ହେଇଛି, କିନ୍ତୁ ସେଇ ପ୍ରୋଗ୍ରେସଟା ଯେଭଳି ଡିଷ୍ଟ୍ରିବ୍ୟୁଟିଭ ମ୍ୟାନରରେ ପହଞ୍ଚିବା କଥା ସବୁ କୋଣରେ ପହଞ୍ଚିବାରେ କୋଉଠି କମି ରହିଯାଉଛି।
ଫେଲ୍ ମାରିଛୁ।
ଯେଉଁ ଗୋଟେ କନସେପ୍ଟ ଅଛି glass half full or half empty concept ରହୁଛି।
ଜଷ୍ଟ ଆଡ୍ କରିଦେବାକୁ ଚାହୁଁଥିଲି ସାର୍ଙ୍କ କଥାକୁ। ଦେଖନ୍ତୁ, ଭାରତ ବର୍ଷରେ ଯଦି କୃଷିଭିତ୍ତିକ ଜିନିଷ ଆମେ ଡିସ୍କସନ୍ କରୁଛେ, ଆମ ଓଡ଼ିଶା ଆମେ ଷ୍ଟେଟ୍ ହିସାବରେ ଆମେ କେତେ ନମ୍ବର ଆମେ ଏଇଟା ଭଲ ଭାବେ ଜାଣିଛେ। We are not in the top 10, but ଯଦି ଆପଣ ଧାନ ଉତ୍ପାଦନ ଦେଖିବେ, we are the fifth largest producer of ଧାନ, we are the seventh largest producer of ପନିପରିବା, ଆପଣଙ୍କର ଫୋର୍ଥ ଲାର୍ଜେଷ୍ଟ ଇନ୍ ମତ୍ସ୍ୟ ଉତ୍ପାଦନ। ତେଣୁ ଆମର ଗ୍ରୋଥ୍ ହେଇନି ବୋଲି ଆମେ କହିବାନି, ବଟ୍ ଗୋଟେ ଜିନିଷ ଏହା କହିବା କି ଆମର ଦେଶରେ, ଆମର ରାଜ୍ୟରେ ଯେଉଁ କ୍ୟାପାସିଟି ଅଛି ତାକୁ ୟୁଟିଲାଇଜେସନ୍ କରିକି ଆହୁରି ଆଗକୁ ଯିବାର ଆମ ପାଖରେ ପ୍ରକୃଷ୍ଟ ସମୟ ଅଛି। ଆଉ ତାକୁ ଆମେ ପ୍ରପରଲି ୟୁଟିଲାଇଜେସନ୍ କରିକି ଆବଣ୍ଟନ କରିଛେ କି? ଖାଲି 33,000 କୋଟି ଟଙ୍କା କୃଷକକୁ ମାନେ ଏଗ୍ରିକଲଚରକୁ ଦେଇଦେଲେ ହେବନି, ସତରେ ତା ରିଫ୍ଲେକ୍ସନ୍ ଏଗ୍ରିକଲଚର ଓରିଏଣ୍ଟେସନ୍ ଗ୍ରୋଥରେ କାମ କଲା କି ନାହିଁ, that is to be needed to be.
ସବୁ ଯୋଜନାର ରୂପାନ୍ୱୟନ କେମିତି ହେଉଛି, ଫିଲ୍ଡରେ ସେଇଟା କେମିତି ଏକ୍ଜିକ୍ୟୁଟ୍ ହେଉଛି, ତାର ଫଳ କ'ଣ ମିଳୁଛି, ସେଇଟାକୁ ମଧ୍ୟ ଆସେସ୍ କରିବାର ସରକାରଙ୍କର ଦାୟିତ୍ୱ ରହିଛି। ଏ ବର୍ଷ ତ ଆମେ ଆଶା କରୁଛୁ ଯେ ଯେହେତୁ ଆହୁରି ବଜେଟର ସାଇଜ୍ ବଢ଼ୁଛି ଏବଂ କେନ୍ଦ୍ରରୁ ମଧ୍ୟ ସାହାଯ୍ୟ ମିଳୁଛି, ଆମେ ଏବଂ ଅନ୍ୟାନ୍ୟ ଋଣ ଇତ୍ୟାଦିରେ ଆମର ମଧ୍ୟ ବହୁତ
କରିବା, କାରଣ ବଜେଟ ଖୁବ ଜଲ୍ଦି ଅନେକ କିଛି ତ ଆଶା ବିଭିନ୍ନ ସେକ୍ଟରରୁ ମଧ୍ୟ ଆଶା ରହିଛି।
ଆଶା ରହିବାର ଯଥାର୍ଥତା ଅଛି,
ଏକୁ ନେଇକି ତ କ'ଣ ରହୁଛି ଏଥର ବଜେଟ, ଏ ସମ୍ପର୍କରେ ତ ଜାଣିବା।